ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା, ହେଲା। ଆଜି କ'ଣ ସେସନ ରହିବ? ଆଜିର କ୍ୱେଶ୍ଚିନ୍ କିଛି ଅଲଗା ରହିବ। ଯେମିତି ସମସ୍ତେ ଜାଣିଥିବେ କି ଆମେ ଧୀରେ ଧୀରେ ଟପିକ ୱାଇଜ ଆମର କ୍ୱେଶ୍ଚିନ୍ ଡିସ୍କସନ ଚାଲିଛି, ଯୋଉଟାକି ଆମର ଜଷ୍ଟ ରିସେଣ୍ଟଲି ଯାହା ବି ଏକ୍ଜାମ୍ସ ହେଇଛି, ସେଇ ଏକ୍ଜାମ ମାନଙ୍କର କ୍ୱେଶ୍ଚିନ୍ସକୁ ନେଇକି ତା ସହିତ କିଛିଟା ନୂଆ ନୂଆ କ୍ୱେଶ୍ଚିନ୍ ଇଣ୍ଟରେଷ୍ଟିଂ ୱେରେ ତାକୁ ଆମେ ଦେଖିକି ଚାଲିଛେ। ବେସିକରେ ମାନେ ଯଦି କହିବି ତାର ବେସିକ ସହିତ, ମାନେ ଯଦି କହିବି ଥିଓରି ବି କହିପାରିବ, କିଛିଟା ବେସିକ ଜିନିଷ ସେଥିରେ କୁହାଯିବ ଆଉ ସେଥିରେ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ କରୁଛେ, ହେଲା। ତ ଆଜିର ସେସନ ତ ସମସ୍ତେ ଜାଣି ସାରିଥିବ କି ସିରିଜର କ୍ୱେଶ୍ଚିନ୍ ଆସିବ। ଆଉ ଯେକୌଣସି ବି ଏକ୍ଜାମ, ମାନେ ଚାହେ ତମେ ଯଦି କହିବି ଗୋଟେ ଜିନିଷ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦିଅ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯାଅ, ରେଲୱେ ଯାଅ, ଯେକୌଣସି ଏକ୍ଜାମ ତମେ ଦଉଛ ଦିଅ, ହେଲା, ସିରିଜର କ୍ୱେଶ୍ଚିନ୍ ଇଏ ନିହାତି ଭାବରେ ଆସେ, ହେଲା କି ନାହିଁ? ଯେକୌଣସି ୱେରେ ବି ତମେ ଦେଖ, ସିରିଜର କ୍ୱେଶ୍ଚିନ୍ ଥିବ ହିଁ ଥିବ। ତ ସିରିଜର କେତେଟା ଟାଇପ୍ସର କ୍ୱେଶ୍ଚିନ୍ ଆସେ, ଯୋଉଟା କି ଆମେ କହିପାରିବା କି ଫାର୍ଷ୍ଟ ତ ଆସିବ number series, letter series, continuous series, ଏଇ ସବୁ ସିରିଜ ଆମର ଯଦି କହିବି ଆଲଫାବେଟ ସିରିଜ, ଯୋଉଟା ନମ୍ବର, ଆଲଫାବେଟ, ଏଇ ସବୁ ସିରିଜ ହିଁ ଆମର ମ୍ୟାକ୍ସିମମ୍ ଆସିଥାଏ। ଆଉ ଗୋଟେ ଆସିଥାଏ ମିକ୍ସ ସିରିଜ, ମାନେ ମିକ୍ସ ହେଇକି ଥିବ ଲେଟର ସହିତ ନମ୍ବର, ମାନେ ଆଲଫା ନ୍ୟୁମେରିକ ସିରିଜ ମଧ୍ୟ ଥାଏ, ହେଲା। ତ ଆଜି ଦେଖିବା କି ସେଇ ସବୁ ହିଁ କିଛିଟା କ୍ୱେଶ୍ଚିନ୍ ଅଛି, ତାକୁ ନେଇକି ଆଜିର କ୍ଲାସ ବି ଆମର ରହିବ, ହେଲା। ତ ମୁଁ କହିବି ଫାଷ୍ଟରୁ ହିଁ କି ସମସ୍ତେ ଖାତା ପେନ୍ ଧରିକି ବ୍ୟବସ୍ଥା ଆଉ ଫାଷ୍ଟ ଟୁ ଲାଷ୍ଟ ଯାଏ 20 କ୍ୱେଶ୍ଚିନ୍ ଟୋଟାଲ ଆମର ଆଟେମ୍ପ୍ଟ କର। ସେଇ ଭିତରୁ କିଛିଟା ହୋମୱାର୍କ ରହିବ। ହୋମୱାର୍କ ସମସ୍ତେ ନିହାତି ଭାବରେ ଆନ୍ସର କମେଣ୍ଟ କରିକି ଜଣାଇବ, ହେଲା। ତ ଚାଲ, ସିରିଜର ସେସନକୁ ଆମେ ଷ୍ଟାର୍ଟ କରିବା, ହେଲା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ ମୁଁ କହିବି, ଯୋଉମାନେ ବି ଯେକୌଣସି ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପେୟାର ହଉଛ, ଯେମିତିକି ଡିଫେନ୍ସ ଯଦି କହିବି, ଦେଖ କଣ ତାଙ୍କର ମେନଲି ଡିଫେନ୍ସ ଯୋଉ ପିଲାମାନେ ପ୍ରିପେୟାର ହଉଛ, ତାଙ୍କର ମେନ୍ କଣ ଥାଏ? ଏବେକାର ଯଦି କହିବି, ରିଟିନ୍ ସହିତ ଫିଜିକାଲି ମଧ୍ୟ ଫିଟ୍ ହେବା ନିହାତି ଦରକାର, ହେଲା। ତ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଏବେ ଆମେ କହିପାରିବା କି ଗୋଟେ ହିଁ ଜାଗାରେ ନିରାକାରପୁର ଠାରେ ଆପଣମାନେ ପାଇପାରିବେ ଫିଜିକାଲି ଫିଟନେସ୍। ଯଦି କହିବି କଣ ନା ରନିଂ ହେଇଗଲା, ୱାର୍କଆଉଟ ହେଇଗଲା, ସବୁ ଜିନିଷ ଯାହା ବି ଏକ୍ସରସାଇଜ ହେଇଗଲା, ତ ଫିଜିକାଲ, ରିଟେନ୍, ହଷ୍ଟେଲ ଫେସିଲିଟି, ଖାଇବା ଫେସିଲିଟି, ସବୁ ଜିନିଷର ବ୍ୟବସ୍ଥା ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଚାହିଁଲେ ଗୋଟେ ଜାଗାକୁ ଯାଇପାରିବେ, ସବୁ ଜିନିଷରେ ପ୍ରିପେୟାର ହେଇପାରିବେ, ସବୁ ଜିନିଷରେ ପ୍ରିପେୟାର ହେଇପାରିବେ, ହେଲା। ୟା ପାଇଁ କେତେ କଣ ପ୍ରାଇସ୍ ରହିବ, କଣ ସବୁ ଡକୁମେଣ୍ଟସ ଲାଗୁଛି, କେମିତି କଣ ଆଡମିସନ ପ୍ରୋସେସ, ସବୁ ଜିନିଷ ଜାଣିବାର ଅଛି ତ ଡେସ୍କ୍ରିପସନରେ ନମ୍ବର ଅଛି, ତଳେ ମଧ୍ୟ ନମ୍ବର ପାଇପାରିବେ। ସେ ନମ୍ବରରେ କଣ୍ଟାକ୍ଟ କରିକି ଡିଟେଲରେ ପଚାରି ପାରିବେ କି ଆକ୍ଚୁଆଲି ଆଡମିସନ ଫି କେତେ କଣ କଣ, ଯାହା ବି ତାର ଡିଟେଲ୍ସ ରହିଲା, ସବୁ ଜିନିଷ ବୁଝିପାରିବେ, ହେଲା। ତ ଏବେ ସେ ବିଷୟରେ ବେଶୀ କିଛି କହିବାର ନାହିଁ, ଖାଲି ଜାଣିବାର ଅଛି କି ଆପଣମାନେ ଜାଣିଛନ୍ତି ଓପନିଂ ଅଲରେଡି ହେଇଯାଇଛି। ଜଲ୍ଦି ଜଲ୍ଦି ଯାଇକି ପିଲାମାନେ ଖାଲି ଆଡମିସନ କରିବାର ଅଛି। ଯୋଉ ପିଲାମାନେ ଚାହୁଁଛନ୍ତି ଆସି ଆଡମିସନ କରିବେ, ତ ଆଡମିସନ କରିନିଅନ୍ତୁ, ହେଲା। ଆମେ ସିଧା ଆମର ସେସନ ଆଡକୁ ଯିବା, କ୍ୱେଶ୍ଚିନ୍ ଆଡକୁ ଯିବା। ପ୍ରଥମ କ୍ୱେଶ୍ଚିନ୍ ଦେଖ, ନମ୍ବର ପାଇବାର ଅଛି, ନମ୍ବର ଅଲରେଡି ଦିଆହେଇଛି, ଡେସ୍କ୍ରିପସନରେ ବି ଥିବ, ପ୍ରତ୍ୟେକ ଭିଡିଓ ପ୍ରତ୍ୟେକ ପେଜରେ ମଧ୍ୟ ନମ୍ବର ପାଇଯିବ, ହେଲା। ଚାଲ, ପ୍ରଥମ question, a series is given with one term is missing. କଣ କହିଲା? ଗୋଟେ ସିରିଜ ଆମକୁ ଦିଆହେଇଛି, ସେଇ ଭିତରୁ ଗୋଟେ ଟର୍ମ ମିସିଂ ଅଛି। କୋଉଟା? ଏଇ ଜାଗାରେ ମିସିଂ ଅଛି। ଗୋଟେ କ୍ୱେଶ୍ଚିନ୍ ମାର୍କ ଦିଆହେଇଛି ନା, ତ ସେଇ ଜାଗାରେ ସେ ମିସିଂ ଅଛି। ତ ଏଠି ଯଦି ୟାର ସଲ୍ଭ କରିବା ପାଇଁ ୱେ କହିବି, ତ ଗୋଟେ ଜିନିଷ ମନେ ରଖିଥାଅ କି ଯଦି ସମସ୍ତଙ୍କୁ ପ୍ରାଇମ ନମ୍ବର ମନେ ଅଛି, ମୌଳିକ ସଂଖ୍ୟା, ହେଲା କି ନାହିଁ? ମୌଳିକ ସଂଖ୍ୟା ଯେମିତି କହିପାରିବା, ଯାହାର ନିଜେ କିମ୍ବା ଏକ ଦ୍ୱାରା ଡିଭିଜିବଲ ହଉଥିବ, ସେଗୁଡା ହେଲା ଆମର ମୌଳିକ ସଂଖ୍ୟା। ବୁଝିପାରିଲ ସମସ୍ତେ? ପ୍ରାଇମ ନମ୍ବର ହେଇଗଲା। ତା ସହିତ ଟେବଲ ଯଦି ମନେ ଥିବ ସମସ୍ତଙ୍କର, ଟେବଲ ତ ପଣିକିଆ ଯୋଉଟା ଆମେ କହିଥାଉ, ତା ସହିତ ସ୍କୋୟାର ମନେ ଥିବା ଦରକାର, କ୍ୟୁବ ମନେ ଥିବା ଦରକାର। ତ ଏଇସବୁ ନିହାତି ଇମ୍ପୋର୍ଟାଣ୍ଟ ଥାଏ, ହେଲା କି? ଗୋଟେ ସିରିଜର ଯଦି କହିବା କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ଏଇ ସବୁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଥିବ। ତା ସହିତ ଆଉ କଣ ଆସିବ? ସମସ୍ତଙ୍କୁ addition, subtraction, multiply and division, ଏଇ ସବୁ ମେଥଡ ବହୁତ ହିଁ ସ୍ପିଡ, ମାନେ ଯାହାର କାଲକୁଲେସନ ସ୍ପିଡ ହଉଥିବ, ବଢିଆ ବଢିଆ ୱେରେ ସେ ଟ୍ରିକ୍ ସଲ୍ଭ କରିପାରୁଥିବ, ତାହେଲେ ବହୁତ ହି ଜଲ୍ଦି ଆମର କ୍ୱେଶ୍ଚିନ୍ ଆନ୍ସର ସଲ୍ଭ ହେଇପାରିବ। ତ ଏଇ ସବୁ ନିହାତି ଇମ୍ପୋର୍ଟାଣ୍ଟ ଥାଏ। ତ ଏଇସବୁ ମନେ ରଖିବା ଦାୟିତ୍ୱ କାହାର? ପିଲାମାନଙ୍କର, ହଁ କି ନାଇଁ? ଯାହାର ମନେ ଅଛି, ସେ ବହୁତ ଜଲ୍ଦି କ୍ୱେଶ୍ଚିନ୍ ଗୋଟେ ସଲ୍ଭ କରିପାରିବ ବହୁତ କମ ଟାଇମରେ, ଲିମିଟେଡ ଟାଇମରେ, ହେଲା। ଚାଲ, କ୍ୱେଶ୍ଚିନ୍ କୁ ଯିବା। କଣ କହିଲା? Select the correct alternative from the given one that will complete the series. ଦିଆଯାଇଥିବା ସିରିଜକୁ କମ୍ପ୍ଲିଟ କରିବା ପାଇଁ ଏଇ ଚାରିଟା ଅପସନ ଭିତରୁ କରେକ୍ଟ ୱାନ୍ କୁ ମୁଁ ଚୁଜ୍ କରିବି କିମ୍ବା ଆପଣମାନେ ଚୁଜ୍ କରିବେ, ଆମର ପିଲାମାନେ ଚୁଜ୍ କରିବେ। ଚାଲ, ଆନ୍ସର ଦିଅ ସମସ୍ତେ। କଣ କହିଲା? 5ରୁ କେତେ ମତେ ଡିଫରେନ୍ସ ଜଣା ନାହିଁ, ଏଇଠୁ ଏତିକି ଡିଫରେନ୍ସ ମତେ ଜଣା ନାହିଁ, ଠିକ ଅଛି। କିନ୍ତୁ 15ରୁ 20 5 ବଢିଲା, 20ରୁ 25 ତ 5 ବଢିଲା, 25ରୁ 30 ତ 5 ଡିଫରେନ୍ସ, 30ରୁ 35 ତ 5 ଡିଫରେନ୍ସ, ଆଉ 35ରୁ 40 ତ 5 ଡିଫରେନ୍ସ। ତ ଡିଫରେନ୍ସ ସମାନ ହେଇକି ମଧ୍ୟ ଆମର ସିରିଜଟି ଆଗକୁ ବଢେ। ତ ସବୁଥିରେ ଦେଖ 5 5 ମିଶିକି ଯାଉଛି, ତା ମାନେ 605ରେ ଯଦି ମୁଁ 5 ମିଶେଇଲି, ତ ଏଇ ଜାଗାରେ 610 ଥିବ କି? କେତେ ଥିବ? 610 ଥିବ କି? ତ ଆନ୍ସରଟି ଆସିବ ଆମର 610, ଅପସନ ଏ ରେ ଅଛି, ଅପସନ ଏ ରେ ଅଛି, ହେଲା। ତ ଅପସନ ଏ ଆସିବ କରେକ୍ଟ ଆନ୍ସର, ଅପସନ ଏ ଆସିବ କରେକ୍ଟ ଆନ୍ସର। କେତେ ଆସିଲା ନା 610। ଆଉ ଏଇଠି ଗୋଟେ ପିଲାମାନେ ସମସ୍ତେ ମନେ ରଖିଥାଅ, ଏଇଠି ଆମର ତିନିଟା ଟାଇପ୍ସ ର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଯେମିତି କହିଲି ନମ୍ବର, ତା ସହିତ ଲେଟର, ଠିକ ଅଛି, ତାପରେ ମିକ୍ସ ଆସିଯିବ, ଠିକ ଅଛି। ଏଇ ସବୁଥିର ଆମର କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଆଉ ଗୋଟେ ପ୍ୟାଟର୍ନ ଗୋଟେ ଆମେ କହିପାରିବା କି କଣ୍ଟିନ୍ୟୁଅସ ପ୍ୟାଟର୍ନ। କଣ୍ଟିନ୍ୟୁଅସ ପ୍ୟାଟର୍ନ, ଏଇଟା ମୁଁ ଯେତେବେଳେ କ୍ୱେଶ୍ଚିନ୍ ଆସିବ ମୁଁ କହିବି କି ଏ ପ୍ୟାଟର୍ନଟା ଆକ୍ଚୁଆଲି କୋଉଟା, ମାନେ କୋଉ କ୍ୱେଶ୍ଚିନ୍ଟା ଆମର କଣ୍ଟିନ୍ୟୁଅସ ପ୍ୟାଟର୍ନ, ସେଟା ମୁଁ କହିବି। ଯେତେବେଳେ କ୍ୱେଶ୍ଚିନ୍ ଆସିବ ମୁଁ କହିବି କି ଏଇଟା ହଉଛି ପିଲାମାନେ ଆମର କଣ୍ଟିନ୍ୟୁଅସ ପ୍ୟାଟର୍ନ କ୍ୱେଶ୍ଚିନ୍, ହେଲା। ତ ଆନ୍ସର କେତେ ଆସିଲା? 610। ଏଇଠି ଯଦି 5 ମିଶେଇବି ତାହେଲେ 615 ଆସୁଛି, ସମାନ ଆରାମସେ ଆସିଗଲା, ହେଲା କି ନାଇଁ? ତ ପ୍ରତ୍ୟେକ ନମ୍ବରରେ 5 5ର ଡିଫରେନ୍ସ ଆମର ବଢି ବଢିକି ଯାଉଛି, ବୁଝିହେଲା ଏତିକି? ତ ଆନ୍ସର ଆସିବ 610। ନେକ୍ସଟ ଯିବା। A series is given with one term is missing. Select the correct alternative from the given one that will complete the series. ହେଲା, ତ ମୁଁ କହିବି ଦେଖ, 40 ରୁ 80, ତ ମାଇନସ ଯଦି କହିବି ଏଠି କେତେ ବଢିଲା ନା ଆମେ କହିପାରିବା କେତେ ବଢିଲା, ଡିଫରେନ୍ସ ଅଛି 41 ର। ଏଇଠି ଯଦି କହିବି କେତେ ଡିଫରେନ୍ସ ଅଛି, ଦେଖ, 40 ରୁ 41 ବଢିଲା। ଏଠି 81 ରୁ କେତେ ହେଇଛି ଆମର? 8ରେ 16, ଇଏ ଆସିଲା କେତେ ଆମର? 83 ବଢିଛି। କେତେ ବଢିଛି ନା 83 ବଢିଛି। ଏଇଠୁ ଏତିକି କେତେ ବଢିଲା? 16 ଦୁଗୁଣ 32, 4 ଦୁଗୁଣ 8, ତ ଆସିଲା 165 ବଢିଛି। ତ ଟିକେ ଆମେ ଥମିଯିବା, ଏଇଠି ଟିକେ ରହିଯାଅ। କଣ ପାଇଁ ନା ଦେଖ, ଡିଫରେନ୍ସ ସବୁ ଅଲଗା ଅଲଗା ଅଛି, ହେଲା କି? ଡିଫରେନ୍ସ ସବୁ ଅଲଗା ଅଲଗା ଅଛି, ଡିଫରେନ୍ସ ସବୁ ଅଲଗା ଅଲଗା ଅଛି, ହେଲା। ତ ମୁଁ କହିବି ଗୋଟେ ଜିନିଷ କି ଏଠି ଦିଆ ହେଇଛି ପ୍ରଥମ ସଂଖ୍ୟା ହେଲା 40, 40ରେ ଦୁଇ ଗୁଣ। ସେଥିପାଇଁ ମୁଁ କହିଥିଲି, ପ୍ରଥମରୁ ହିଁ ମୁଁ କହିଲି କି ଯେକୌଣସି ପିଲାମାନଙ୍କୁ ଆମର multiply, addition, subtraction and division ଏଇ ଚାରିଟା we ଭଲସେ ଜଣାଥିବ। ପଣିକିଆ ମାନେ ଟେବଲ ସମସ୍ତଙ୍କୁ ଜଣାଥିବ, ଆଟଲିଷ୍ଟ 25ରୁ 30 ଯାଏଁ ସମସ୍ତ ମନେ ରହିବା ଦରକାର। ଯଦି ନ ହଉଛି ବି ତ କାଲକୁଲେସନ ସ୍ପିଡ ଥିବା ଦରକାର, ତାହେଲେ ହେଇପାରିବ। ତା ସହିତ ସ୍କୋୟାର କ୍ୟୁବ ମନେ ଥିବା ଦରକାର, ହଁ ନା ନାଇଁ? ଏଇ ସବୁ ଜାଣିଥିବ। ତାପରେ ଆଗକୁ ଯେତେବେଳେ ଲେଟର ଆସିବ ତ ଲେଟର ସିରିଜ କଥା କହିବି। ଲେଟର ସିରିଜରେ ଆମର ଆଲଫାବେଟର ପ୍ଲେସ୍ ଭ୍ୟାଲ୍ୟୁ, ଅପୋଜିଟ ପେୟାର ସବୁ ଜିନିଷ କଥା ମୁଁ କହିବି, ହେଲା କି ନାଇଁ? ତ 40ର ଦୁଇ ଗୁଣା କେତେ? 80। ଆଉ 80ରେ 1 ମିଶିଲେ କେତେ ନା 81। ଆଉ ଏଇଟା ଏଥିରେ ଲେଖା ହେଇଛି କି 81, ହେଲା। ତାପରେ ନେକ୍ସଟ ନମ୍ବର 81 ମଲ୍ଟିପ୍ଲାଏ 2, ତ କେତେ ଆସିବ? ଇଏ ଆସିଲା 162, ଆଉ ଏଥିରେ ପ୍ଲସ୍ 2 ହେଲା, ତ ଆସିବ କେତେ? 164 ହେଲା, ହେଲା କି ନାଇଁ? 164 ଆସିଲା କି ନାଇଁ? ବସ୍ ଏଥିରେ ଖାଲି ମାଇନସ୍ ସାଇନ୍ ଲାଗିଛି, ଏତିକି ମନେ ରଖିଥାଅ। ତାପରେ 164, 164 ମଲ୍ଟିପ୍ଲାଏ 2, ଦେଖ ସବୁଥିରେ ଦୁଇ ଗୁଣା ହଉଛି, କେତେ ଆସିବ? 16 ଦୁଇ ଗୁଣା 32, ଆଉ 4 ଗୁଣନ 2 8, ଠିକ ଅଛି, 328। ଆଉ ଏଥିରେ ପ୍ଲସ୍ କେତେ ହବ? 1। କଣ ପାଇଁ ନା ଏଇଠି +1 +2 +1 +2 ଏମିତି ହେଇକି ଆମର କଣ୍ଟିନ୍ୟୁ ବଢି ଚାଲିଛି, ହେଲା। 28ରେ 1 ମିଶିଲେ 29, ତ 329, ଯୋଉଟା କି ଆମର ଏଥିରେ ନମ୍ବର ଦିଆହେଇଛି, 329 ଦିଆହେଇଛି, ଅଛି ନା ନାଇଁ? ନେକ୍ସଟ ନମ୍ବର 329 ମଲ୍ଟିପ୍ଲାଏ 2 କେତେ ଆସିବ? 32 ଦୁଇ ଗୁଣେ 64, 9 ଦୁଇ ଗୁଣେ 18, 8 ରହିଲା, ଠିକ ଅଛି। ତାପରେ 32 ଦୁଇ ଗୁଣେ 64, 1 65, ଇଏ ଆସିଲା 65, ଠିକ ଅଛି। କେତେ ଆସିଲା? 65, ଠିକ ଅଛି। ତ ଏତିକି ଆସିଲା 658, ଆଉ ପ୍ଲସ୍ କେତେ ହବ? 1 ପରେ 2, 2 ପରେ 1, 1 ପରେ 2, ତ ଇଏ ଆସିଲା 2, ତ କେତେ ଆସିବ? 660, ଯୋଉଟା କି ଏଥିରେ ଦିଆହେଇଛି 660। ନେକ୍ସଟ ନମ୍ବର କେତେ ହେଲା ନା ମଲ୍ଟିପ୍ଲାଏ 2 ହେଲା, ତା ସହିତ ପ୍ଲସ୍ 1 ହେଲା, ହେଲା କି ନାଇଁ? ମଲ୍ଟିପ୍ଲାଏ 2 ତା ସହିତ ପ୍ଲସ୍ 1 ହେଲା ଆମେ କହିପାରିବା, ହେଲା। ତ 660 ମଲ୍ଟିପ୍ଲାଏ 2, ଠିକ ଅଛି। ତ ଇଏ ଆସିବ କେତେ ଆମର? 0କୁ 0 ରହିଲା, 6 ଦୁଇ ଗୁଣେ 12, 6 ଦୁଗୁଣେ 12 ଏକ 13, 1320 ଆଉ ପ୍ଲସ୍ 1, ତ 1321, 1321 ଆସିଲା। ତ ନେକ୍ସଟ ପ୍ୟାଟର୍ନ କଣ ଫଲୋ କରିବ? ଦୁଇ ଗୁଣା ହେଇକି ଏଇଠି 1 ମିଶିଲା, 1 ପରେ 2 ମିଶିବ। ତ ଆମେ କହିପାରିବା କି 1321 ମଲ୍ଟିପ୍ଲାଏ ହବ, ଗୁଣନ ହବ 2 ସହିତ, ଠିକ ଅଛି, ଆଉ ପରେ ମିଶିବ 2। ତ 1 ଗୁଣନ 2 ଯେ 2, ଠିକ ଅଛି, 2 ଗୁଣନ 2 ଯେ 4, 2 ତିରିକି 6, 2 1 2, 26 42, ଆଉ ମିଶିବ କେତେ? 2। ତ ଏଠି ୟୁନିଟ ଡିଜିଟରେ ବି ସମସ୍ତେ ବାହାର କରିପାରିବ କି ଯଦି 2 1 2 ହଉଛି ଆଉ 2ରେ ଶେଷରେ 2 ମିଶିଲା, ତ ଲାଷ୍ଟରେ 4 ରହିବା କଥା। ତ ଅପସନରେ 4 କେବଳ ଗୋଟେ ହିଁ ଜାଗାରେ ଅଛି, ତ ଅପସନ ଡି ଆସିବ ଏହାର କରେକ୍ଟ ଆନ୍ସର, ଅପସନ ଡି ଆସିବ ଏହାର କରେକ୍ଟ ଆନ୍ସର, 2644 ଆସିବ ଏହାର କରେକ୍ଟ ଆନ୍ସର। ଆଉ ଏଠି ବି ମିଶେଇଲେ 2644 ଆସୁଛି, ହେଲା କି ନାଇଁ? ତ ଆରାମସେ ଅପସନ ଥ୍ରୋରୁ ବି ଟିକେ ଏଲିମିନେଟ କରିପାରିବ। ତ ତମେ ଯଦି ଜାଣିଗଲ କି 1 ପରେ 2, 2 ପରେ 1, 1 ପରେ 2, ଏମିତି ହିଁ ପ୍ୟାଟର୍ନ ଚାଲିଛି, ତ ମିଶେଇକି ଦେଖିବ। ଏଇଠି 1, ଏଇଠି 2, ଏଇଠି 1, ଏଇଠି 2, ଏଇଠି 1, ତାପରେ ଲାଷ୍ଟ 2 ମିଶିଥିବ, ପ୍ଲସ୍ 2, ମାନେ ମଲ୍ଟିପ୍ଲାଏ 2 ହେଇଥିବ ଆଉ ପ୍ଲସ୍ 2 ହେଇଥିବ। ବାସ୍, ଏତିକି ଜିନିଷ କରିଦିଅ, ଆନ୍ସର ବହୁତ ଜଲ୍ଦି। ତ ଏଇଟା କେତେବେଳେ ହବ ନା ମ୍ୟାକ୍ସିମମ୍ ଟାଇମ୍ ପ୍ରାକ୍ଟିସ କରିଥିବ, ସବୁବେଳେ କ୍ୱେଶ୍ଚନ୍ସକୁ ଆଖି ଆଗରେ ରଖିଥିବ, ସବୁବେଳେ ତାକୁ ପ୍ରାକ୍ଟିସ କରୁଥିବ, ତାହେଲେ ଯାଇକି ହବ। ହେଲା, ନେକ୍ସଟ ଯିବା। ଏବେ ଆସିଲା ଦେଖ ଲେଟର ସିରିଜ, ଆଲଫାବେଟ ସିରିଜ। ତ ଏଥିରେ କଣ ଆଲଫାବେଟର ପ୍ଲେସ୍ ଭ୍ୟାଲୁ ଟିକେ ଆମକୁ ଦରକାର। ଆଲଫାବେଟର ପ୍ଲେସ୍ ଭ୍ୟାଲୁ, ତାଙ୍କର ସ୍ଥାନ। ମୁଁ କୋଡିଂ ପଢେଇଲା ବେଳେ ବି କହିଥିଲି, ପ୍ଲେସ୍ ଭ୍ୟାଲୁ ବହୁତ ହି ଇମ୍ପୋର୍ଟାଣ୍ଟ ରଖିଥାଏ। ଠିକ ହେଲା କି ନାଇଁ? ପ୍ଲେସ୍ ଭ୍ୟାଲୁ ବହୁତ ହି ଇମ୍ପୋର୍ଟାନ୍ସ ରହିଥାଏ। ଠିକ ଅଛି। ଜି ପରେ ଏଚ୍ I, ତ 2 ବଢିଲା। ହେଲା, I ପରେ ଜେ କେ ଏଲ୍, ତ 3 ବଢିଲା। ଏଲ୍ ପରେ ଏମ୍ ଏନ୍ ଓ ପି, ତ 4 ବଢିଲା। ତ ଦେଖ, ଏଇ ଡିଫରେନ୍ସ କେମିତି ହଉଛି? 2, 3, 4, 5 ଲାଗୁଛି କି ନାଇଁ? ଇଏ ଲାଗୁଛି କି ନାଇଁ? ସମସ୍ତଙ୍କୁ ଲାଗିବା କଥା କି 2, 3, 4, 5, 6, 7, 8, 9, 10, 11 ଏମିତି ହେଇକି ବଢି ବଢିକି ଯାଉଛି, ଏମିତି ହେଇକି ବଢି ବଢିକି ଯାଉଛି। ପି ରୁ ନେଇକି ୟୁ ଯାଏ ଇଏ 5 ବଢିଲା। ତ ୟୁ ରୁ ନେଇକି ଏଠି 6 ବଢିଥିବ। 21ରେ 6 ମିଶିଲେ କେତେ? 27। ତ ଆମର ଟୋଟାଲ ଲେଟର ତ 26। 27ରେ କିଏ ଆସିବ? 27ରେ କିଏ ଆସିବ? ଯଦି ଟୋଟାଲ ଲେଟର ଆମର 26 ହଉଛି, 26ରେ ଜେଡ୍ ଆସେ, କିନ୍ତୁ ଆମକୁ ଦରକାର 27 ନମ୍ବର। ତ 27 ନମ୍ବର ଆସିବ ଏ। ତ ଆସିବ ଏଇଠି କିଏ ଆସିବ ନା ଏ ଆସିବ। ହେଲା, ଏଇଠୁ ଏତିକି 7 ବଢିବ। 1ରେ 7 ମିଶିଲେ 8, ଠିକ ଅଛି। 8ରେ 8 ମିଶିଲେ 16। ଠିକ ହେଲା। ତ ଆମେ କହିପାରିବା ଖାଲି ଜାଗାରେ କିଏ ଆସିବ ନା ଏ ଆସିବ। ତ ଅପସନ ବି ହଉଛି ୟାର କରେକ୍ଟ ଆନ୍ସର। କେତେ ଆସିଲା ନା ଏ ଆସିବ। ତ ମୁଁ କହିବି ଏଇ ଯୋଉ କ୍ୱେଶ୍ଚିନ୍ ମାର୍କ ଜାଗାରେ କହିଛି, "A series is given with one term is missing, select the correct alternative." Correct alternative ଯାହାକୁ ଆମେ ୟାକୁ କମ୍ପ୍ଲିଟ କରେଇ ପାରିବା। ତ କିଏ ଆସିଲା ନା ଅପସନ ବି, ଏ ଆସିଲା ଆମର କରେକ୍ଟ ଆନ୍ସର। ତ ପିଲାମାନେ ଏଠି ପୁରା ଧୂଆଁଧାର ଆନ୍ସର ଦେଇପାରିବେ ସମସ୍ତେ। ହେଲା କି ନାଇଁ? ଯିବା ନେକ୍ସଟ ନମ୍ବର 4। ପୁଣି ଗୋଟେ ଆମର କଣ ଆସିଲା ନା ଆଉ ଗୋଟେ ଲେଟର ସିରିଜ ଆସିଲା। ଚାଲ, ୟାର ଆନ୍ସର ଦିଅ ସମସ୍ତେ। କଣ ଆସିବ? କ୍ୱେଶ୍ଚିନ୍ ମାର୍କ ଜାଗାରେ କଣ ଆସିବ? କୋଉଟା ଆସିବ? ଦେଖ, ସମସ୍ତେ ବାହାର କର। ମୁଁ କହିବି ୱାଇ ପରେ ଏଇଠି କେତେ ବଢିଛି ମତେ ଜଣା ନାହିଁ, କାହାକୁ ବି ଜଣା ନାହିଁ। ମତେ କଣ କାହାକୁ ବି ଜଣା ନାହିଁ। କେତେ ବଢିଛି ଏବେ ଯାଏଁ ଜଣା ନାହିଁ। ଏଇଠୁ ଏତିକି କେତେ ବଢିବ ମତେ ଜଣା ନାହିଁ। ମତେ କଣ କାହାକୁ ବି ଜଣା ନାହିଁ। ଏତିକି କନଫର୍ମ। ଆମେ ଆଗରେ ଦେଖିବା। ଆଇ ରୁ ନେଇକି ଏନ୍, 9ରେ 5 ମିଶେଇଲେ 14, 14ରେ 5 ମିଶେଇଲେ 19, 19ରେ 5 ମିଶେଇଲେ 24, 24ରେ 5 ମିଶେଇଲେ କେତେ ଆସିଲା ନା ଆମର 29। ହେଲା କି ନାହିଁ? ଇଏ ଆସିଲା 29, ତ 5। 29ରେ 5 ମିଶେଇଲେ କେତେ? 9 5 14। ହେଲା କି ନାହିଁ? ତ ଆସିଲା 34। ବୁଝିଲା? ତ ଏଇମାନଙ୍କ ଭିତରେ ବି ଡିଫରେନ୍ସ 5 5ର ଅଛି। ତ ସବୁ ଜାଗାରେ 5ର ଡିଫରେନ୍ସ ଅଛି। ୱାଇ ପରେ 5 ମିଶା, ୱାଇ ପରେ ଜେଡ୍, ଏ, ବି, ସି ଆଉ ଡି। ତ କିଏ ଆସିଲା? ଡି। ତ ଏଇ ଜାଗାରେ କିଏ ଥିବ? ଡି। ହେଲା, ଡି ରେ ପୁଣି 5 ମିଶାଅ। ଡି ପରେ ଇ, ଏଫ, ଜି, ଏଚ୍ ଆଉ I. ଆଉ ଏଇଥିରେ ଦେଖ ମୋର I ଅଛି କି? ଯଦି ଅଛି ତାହେଲେ ଆମର ଆନ୍ସର କରେକ୍ଟ। ତ କିଏ ଆସିଲା? ଡି। କୋଉଥିରେ ଅଛି? ଅପସନ ବି ରେ। ତ ଆନ୍ସର ଆସିବ ଅପସନ ବି। କୋଉଟା ଆସିବ? ଅପସନ ବି। ଆସିଥିଲା ସମସ୍ତଙ୍କର? ଆସିଥିଲା ଡି? ହେଲା, ସମସ୍ତଙ୍କ ଆନ୍ସର ଆସିଲା। ତ କୋଉଟା ଆସିବ ନା ଅପସନ ବି ଆସିବାର କରେକ୍ଟ ଆନ୍ସର। ଯୋଉମାନେ ବି ପ୍ରିପେୟାର ହଉଛ ଡିଷ୍ଟ୍ରିକ୍ଟ ପୋଲିସ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ, ନିଜ ନିଜ ଡିଷ୍ଟ୍ରିକ୍ଟରେ ସମସ୍ତେ ଜବ୍ ପାଇବାର ଅଛି କିମ୍ବା ଜେଏଲ ୱାର୍ଡର ତା ସହିତ ଓଏସଏ ପାଇଁ, ତ ନିହାତି ଭାବରେ କହିବି କି ଏଇ କୋଶ୍ଚିନ୍ ବହୁତ ହିଁ ହେଲ୍ପଫୁଲ ହବ। ବହୁତ ଇଜି ଇଜି କୋଶ୍ଚିନ୍, ହେଲା କି ନାଇଁ? ଆପଣ ଦେଖିଥିବେ ଏକ୍ଜାମରେ, ଯେକୌଣସି ବି ଏକ୍ଜାମ ଦଉଛ, ଏବେ ଆରଆଇ ଏକ୍ଜାମ ଜଷ୍ଟ କଣ୍ଟିନ୍ୟୁ ଚାଲିଛି, ଆରଆଇ ରେ ବି କୋଶ୍ଚିନ୍ ପ୍ୟାଟର୍ନ ବହୁତ ଇଜି ଅଛି, ହେଲା କି ନାଇଁ? ବହୁତ ହି ଇଜି ଆସୁଛି। ଏମିତି ନାଇଁ କି ଡିଫିକଲ୍ଟ କୋଶ୍ଚିନ୍ ଆସିବ। ପିଲାମାନେ କୁହନ୍ତି, ସାର୍, ସବୁବେଳେ ଡିଫିକଲ୍ଟ କୋଶ୍ଚିନ୍ ଦିଆଯାଉ। ଡିଫିକଲ୍ଟ କଣ ପାଇଁ? ଟିକେ ଇଜି ଟୁ ମଡରେଟ୍ ଯିବା, ହାର୍ଡ ଲେଭେଲ ପ୍ରାକ୍ଟିସ କରିବା, କିନ୍ତୁ ଏକ୍ଜାମରେ ଆସିବ ଟିକେ ଇଜି ଲେଭେଲ। ତ ଟିକେ ମ୍ୟାକ୍ସିମମ୍ ୱେରେ ଆମେ ଟିକେ ପ୍ରାକ୍ଟିସ କରିଥିବା, ତ କମ ଲେଭେଲ ଆମେ ଆରାମସେ କରିପାରିବା। ତମେ ଏସ୍ଆଇ ପାଇଁ ଟ୍ରାଏ କରୁଛ, ତ ଆରାମସେ କନଷ୍ଟେବଲ ହେଇପାରିବ, ହେଲା କି ନାଇଁ? ଆଉ ତମେ ଯଦି କନଷ୍ଟେବଲ ପାଇଁ ଟ୍ରାଏ କରୁଛ, ତାହେଲେ ତା ତଳେ ପୋଷ୍ଟରେ ପାଇଯିବ। ଆଉ ତମେ ପୁରା ଯଦି ଲୋଅର ପୋଷ୍ଟ ଚାହୁଁଛ, ତାହେଲେ ଆଉ କିଛି ହବ ନାହିଁ। ଯେମିତି କୁହନ୍ତି ନାଇଁ, ମୁଁ ବାରମ୍ବାର ଏକ୍ଜାମ୍ପଲ ଦେଇଥାଏ କି ଗୋଟେ ଆମ୍ବ ଗଛରେ ଗୋଟେ ଆମ୍ବ ଅଛି, ତାକୁ ଯଦି ଟାର୍ଗେଟ ରଖିଲ, ସେ ହୁଏତ ପଡିପାରେ, ନ ପଡିପାରେ। କିନ୍ତୁ ଗୋଟେ ଜାଗାରେ ପାଞ୍ଚଟା ଛଅଟା ଆମ୍ବ ଅଛି, ସେଇଟାକୁ ଟାର୍ଗେଟ କରିବ, ଗୋଟେ ନିହାତି ପଡିବ, ହେଲା କି ନାଇଁ? ସେଇଭଳିଆ ଅଧିକକୁ ଟ୍ରାଏ କର, ଗୋଟେ ନିହାତି ପାଇବ। ହେଲା, ଏଇଠି ଦେଖିବା, a series is given with one term is missing. ଏଇ ଜାଗାରେ ମିସିଂ ଅଛି। କରେକ୍ଟ ୱାନ୍ କୁ ସିଲେକ୍ଟ କର। ଏଲ ରୁ ନେଇକି ଦେଖ, ଏଇଠି କଣ କରିବ? ୟାର ଫାର୍ଷ୍ଟ ଲେଟର, ୟାର ଫାର୍ଷ୍ଟ ଲେଟର, ୟାର ଫାର୍ଷ୍ଟ ଲେଟର, ୟାର ଫାର୍ଷ୍ଟ ଲେଟର ଆମକୁ ଜାଣିବାର ଅଛି। ହେଲା, ତ ଏଲ ପରେ ଏମ୍ ଏନ୍, ତ 2 ବଢିଲା। ଏନ୍ ପରେ ଓ ପି, ତ 2 ବଢିଲା। ପି ପରେ କ୍ୟୁ ଆର୍, ତ ଏଇଠି 2 ବଢିଥିବ ଆଉ ଆର୍ ଆସିବ। ହେଲା କି? ଏଠି କେତେ ବଢିଲା? 2 ବଢିକି ଏଠି କିଏ ଆସିବ ନା ଆର୍ ଆସିବ। ଆର୍ 2 ମିଶିଲେ ଟି ଅଛି।
ଆରାମସେ ଅଛି। ଆର ଅପସନ କେତେଟା ଅଛି? ଏଇଟା ଅଛି, ଏଇଟା ଅଛି। ତ ଏ କୁ ଛାଡ଼ି ଦିଅ, ଡି କୁ ଛାଡ଼ି ଦିଅ, ହେଲା। ତାପରେ କହିବି ଆର ପରେ କ୍ୟୁ ଅଛି, ଆର ପରେ କ୍ୟୁ ଅଛି। ତ ମୁଁ ମ୍ୟାକ୍ସିମମ୍ ଏଇଠି ଜଣା ପଡିଗଲା କି ଆର ପରେ କ୍ୟୁ ଥିବ, ଇଏ କନଫର୍ମ ହେଲା। ତାପରେ ପି ଆଉ ଏସ୍ ଭିତରେ ମୁଁ ଦେଖିବି, ଏଲିମିନେଟ କରିବି କି ପି ଆଉ ଏସ୍ ଭିତରେ କିଏ ହବ, ହେଲା। ଭି ରୁ ନେଇକି ଟି ଯାଏ -2 ହେଲା, ଟି ରୁ ନେଇକି ଆର ଯାଏ -2 ହେଲା। ତ ଆର ରୁ ଯଦି କହିବି -2, 18 ରୁ 2 ଗଲେ 16, ମାନେ ଏଇଠି ପି ଥିବ। ତ ଆର କ୍ୟୁ ପି କୋଉଥିରେ ଅଛି? ଅପସନ ବି ରେ। ତ ଅପସନ ବି ଆସିବ ୟାର କରେକ୍ଟ ଆନ୍ସର, ଆର କ୍ୟୁ ପି। କିମ୍ବା ଏଇଠି ଆଉ ଗୋଟେ ଜିନିଷ କହିବି, ସର୍ଟ ରେ କେମିତି ବାହାର କରିପାରିବ। ଦେଖ, 256 ରୁ 200 ମାନେ -56 ହେଲା। 200 ରୁ 144 -56 ହେଲା। ତ ଏଠି କହିଲି ନା, ମାଇନସ ମଧ୍ୟ ସ୍ପିଡ ରେ ହଉଥିବା କଥା। 44 ରୁ ନେଇକି -56 କର, ତ ମୁଁ କହିବି କି 144 ମାଇନସ 56 ହେଲା। ତ ମୁଁ କହିବି କି 44, ଯଦି 144 ରୁ 44 ମାଇନସ କରିଦେଲି, ତ ଆଉ କେତେ ଯିବ? 56। ମୁଁ କହିବି 14 ରୁ 6 ଗଲେ 8। ଆଉ 8 କୋଉ ଜାଗାରେ ଅଛି ମତେ କୁହ। ଯଦି ମୁଁ ନମ୍ବର ଥ୍ରୋରୁ ବି ଏଲିମିନେଟ କରିବି, ଇଏ ଆସିଲା 14, 14 ରୁ 6 ଗଲେ 8। ୟୁନିଟ ପ୍ଲେସ ରେ 8 ରହିବା କଥା। 8 ର ଅପସନ କେତେଟା ଜାଗାରେ ହିଁ ଅଛି ମତେ କହିଲ? ଗୋଟେ ଜାଗାରେ ଅଛି, ଅପସନ ବି ରେ। ତ ଡାଇରେକ୍ଟ ସରିଲା ଅପସନ ବି, ହେଲା କି ନାଇଁ? ଅପସନ ବି ଡାଇରେକ୍ଟ ସରିବ, ହେଲା। ଆଉ ଏକ୍ଜାମ ରେ ଆଉ ଗୋଟେ କଣ କରିଥିଲା, ମୁଁ ଏଠି କିଛି କ୍ୱେଶ୍ଚିନ୍ ଚେଞ୍ଜ କରାହେଇଛି। ଏଇ ଜାଗାରେ ମଧ୍ୟ ଏସ୍ ନା କଣ ଲେଖା ହେଇଥିଲା। ତ ତମେ ଚାହିଁଲେ ଲେଟର ଯଦି ଦିଆ ହେଇଥିବ, ଯଦି ଲେଟର ପ୍ରଥମ ଲେଟର ବି ବାହାର କର, ଏଲ ରୁ ଏନ୍, ଏନ୍ ରୁ ପି, ପି ରୁ ଆର, ତ ଆର ର ଅପସନ ମଧ୍ୟ ଗୋଟେ ଥିଲା। ମୁଁ ଜାଣିକି ପିଲାମାନଙ୍କୁ ଟିକେ ଚେଞ୍ଜ କରିକି ଦିଆ ହେଇଛି। କଣ ପିଲାମାନେ ମେହନତ କରନ୍ତୁ, ମେହନତ କରିବା ଶିଖିଯାଅ, ଦିନେ ନହେଲେ ଦିନେ ଆଉ ଦିନେ ଯେମିତି ହେଲେ ବି କାମ ଦବ, ହେଲା କି ନାଇଁ? ନେକ୍ସଟ ଯିବା ନମ୍ବର 6। ଇଏ minus plus minus plus minus plus ହେଇଥିବ, ଇଏ କନଫର୍ମ। କେତେ ଆସିବ? 12 ଦୁଗୁଣେ 24, 24 ଦୁଗୁଣେ 48, 48 ଦୁଗୁଣେ 96, 96 ଦୁଇ ଗୁଣ ବାହାର କର। 6 ଦୁଗୁଣେ 12 ଆସିବ କେତେ? 192। ଆଉ ଇଏ ଆସିବ ମାଇନସ ରେ, ଯୋଉଠି ଥିବ ସେଇଟା ଆନ୍ସର। 192 ଅପସନ ଏ ରେ ଅଛି। ସବୁଗୁଡା ପାଖାପାଖି ଦେଖ, 96 ସବୁଗୁଡା ଡବଲ ହେଇଛି। ଗୋଟେ ଜିନିଷ ଦେଖ, ସବୁଗୁଡା ଦୁଇ ଗୁଣା ହେଇଛି। 96 ର ଦୁଇ ଗୁଣା କେତେ? ଏମିତି କରି ମାନେ ଯଦି 90 ର ଦୁଇ ଗୁଣା ବି ହେଇତା ତ 180 ହେଇଥିତା। କେତେ ହେଇତା? 180 ହେଇତା। ତ ପାଖାପାଖି 180 କୋଉ ନମ୍ବରଟା ଦେଖାଯାଉଛି? 108 ତ ନୁହଁ, 96 ତ ଅଲରେଡି ଦିଆ ହେଇଛି, ଇଏ ତ ନୁହଁ। ତ ଆନ୍ସର କିଏ ଆସିବ? 192। ବାସ୍, ସରିଲା ଆନ୍ସର। ହଉଛି କି ନାଇଁ? ହଁ, ତ ୟାର ଦୁଇ ଗୁଣା, ୟାର ଦୁଇ ଗୁଣା, ୟାର ଦୁଇ ଗୁଣା, ୟାର ଦୁଇ ଗୁଣା ହେଇଥିବ। ଆଉ ଦେଖ, ମାଇନସ ପ୍ଲସ ମାଇନସ ପ୍ଲସ, ଏଇଠି ମାଇନସ ଥିବ କନଫର୍ମ। ତ 192 ଯାହା ଆସିବ ମାଇନସ ରେ ଭ୍ୟାଲ୍ୟୁ ଆସିବ। ତ ଅପସନ ଏ ଆସିବ ୟାର କରେକ୍ଟ ଆନ୍ସର, ହେଲା। ତ ଅପସନ ଏ ହବ ୟାର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ ଯିବା ନମ୍ବର 7। ପୁଣି ଗୋଟେ ଲେଟର ସିକ୍ୱେନ୍ସ ଦିଆହେଲା, ଲେଟର ସିରିଜ ଦିଆହେଇଛି। ପିଲାମାନେ ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ ଫଟାଫଟ, ହେଲା କି ନାଇଁ? ତୁରନ୍ତ ୟାର ଆନ୍ସର ଦେଇଦିଅ। କଣ ଆସିବ ଆନ୍ସର ମତେ କୁହ ଜଲ୍ଦି। ଦେଖି ଦେଖି ଆନ୍ସର ଦେବା କଥା, ସାଙ୍ଗେ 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 ସାଙ୍ଗେ, ମାନେ ଏତିକି ସ୍ପିଡ ହେବା କଥା, ହେଲା। ଏ ରୁ ନେଇକି ଏଫ ଯାଏ 5 ବଢିଲା, 6ରେ 5 ମିଶିଲେ 11, 11ରେ 5 ମିଶିଲେ 16, 16ରେ 5 ମିଶିଲେ 21। ତ ଏଠି ୟୁ ଥିବ, ହେଲା କି? ଏଠି କିଏ ଆସିବ ୟୁ ରେ? ଅପସନ ଟିକେ ଦେଖିଦିଅ। ଲେଖ, ଆଉ ମୁଁ ବାରମ୍ବାର କହୁଛି କି ଅପସନ ସିଏ ଦିଆ ହେଇଥାଏ, ମୁଁ ଚେଞ୍ଜ କରିନି ୟାକୁ। ତ ଅପସନ ବି ଆସିଲା କରେକ୍ଟ ଆନ୍ସର। You ର ଅପସନ କେବଳ ଗୋଟେ ହିଁ ଜାଗାରେ ଅଛି, ୟୁ ର ଅପସନ କେବଳ ଗୋଟେ ହିଁ ଜାଗାରେ ଅଛି। ତାପରେ ନେକ୍ସଟ ଲେଟର ଦେଖିବ, ଆମେ ଟ୍ରାଏ କରିକି ଦେଖିବା ନେକ୍ସଟ ଲେଟର ବି, ହେଲା। ସି ରୁ ନେଇକି ଏଚ୍ ଯାଏ ଇଏ 5 ବଢିଲା, 8 5 13, 13 5 18, 18 5 କେତେ ଆସିବ? 8 5 13, ତ 23। ଆଉ 23 ରେ କିଏ ଥାଏ ଲେଟର? ଡବ୍ଲୁ। ତ ୟୁ ପରେ ଡବ୍ଲୁ ଥିବା କଥା, ଅଛି, ଅଛି ନା? ତ କହିପାରିବ କି ଆନ୍ସର କଣ ଆସିଲା? ୟୁ ପରେ ଡବ୍ଲୁ, ଅପସନ ବି ଆସିଲା ଏହାର କରେକ୍ଟ ଆନ୍ସର, ହେଲା। ଚାଲ ନେକ୍ସଟ ଯିବା ନମ୍ବର 8। ନମ୍ବର 8 ରହିଲା ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ, ଠିକ ଅଛି। ୟାକୁ ସମସ୍ତେ ପିଲାମାନେ ମତେ କମେଣ୍ଟରେ ଆନ୍ସର କରିକି ଜଣେଇବ। ୟାର ଆନ୍ସରଟି ମତେ କମେଣ୍ଟରେ ଜଣେଇବ। ଯୋଉ ଲେଟର ସିକ୍ୱେନ୍ସ ଦିଆହେଇଛି, ଲାଷ୍ଟ ଜାଗାରେ କିଏ ଆସିବ? What should come in the place of question mark in the given series based on the English alphabetical order? English ର ଆଲଫାବେଟିକାଲ ଅର୍ଡର କୁ ଦେଖିକି ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ, ଅପସନ ଥ୍ରୁରୁ ମତେ ସମସ୍ତେ କମେଣ୍ଟ କରିକି ନିହାତି ଭାବରେ ଆନ୍ସର ଜଣେଇବ। କେତେ ନମ୍ବର କ୍ୱେଶ୍ଚିନ୍? 8 ନମ୍ବର କ୍ୱେଶ୍ଚିନ୍। ୟାର ଆନ୍ସରଟି ମତେ ଡେଫିନେଟଲି ସମସ୍ତେ ଜଣେଇବ, ହେଲା। କେତେ ଆସିବ? ଅପସନ ଦିଆହେଇଛି, ଦେଖି ଦେଖିକି ବାହାର କରିବ, ଆରାମସେ ହେଇଯିବ, ହେଲା। ନେକ୍ସଟ ଯିବା। କହିବି ସୈନିକ 2.0 ଆପଣମାନେ ପରଚେଜ କରିପାରିବେ, OISF district police ପାଇଁ ପ୍ରିପେୟାର ହେଇପାରିବେ ଆପଣମାନେ, ହେଲା। ଏଇଥିରେ ଆପଣଙ୍କୁ ମକ୍ ଟେଷ୍ଟ ମିଳିବ, ଠିକ ଅଛି। Practice session, live classes recorded ଫର୍ମାଟରେ ରହିବ, ରେକର୍ଡ ଥିବ, ଲାଇଭ୍ କ୍ଲାସେସ୍ ଦେଖିପାରିବେ, ପ୍ରାକ୍ଟିସ ସେସନ ଦେଖିପାରିବେ। ତ ସବୁ ଜିନିଷ ଏଥିରେ ପାଇବେ। ମାତ୍ର 799 ଟଙ୍କାରେ ପରଚେଜ କରିକି 2 ଇୟରର ଭ୍ୟାଲିଡ ରହିବ, ହେଲା କି ନାହିଁ? ଅଲରେଡି ଫରେଷ୍ଟ ଗାର୍ଡ ଏଇଥିରେ ଆମର କ'ଣ ମୋକ୍ ଦିଆ ହେଇଛି, ତ ସେଇଟା ମଧ୍ୟ ଆପଣମାନେ ଦେଖିପାରିବେ କି କେମିତି କ'ଣ କୋଶ୍ଚିନ୍ ଥିଲା, ହେଲା। ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ପାଇଯିବେ, OSCPRB ର ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ରହିବ, ଲେଟେଷ୍ଟ ପ୍ୟାଟର୍ନ ମୋକ୍ ଟେଷ୍ଟ ସବୁ ଜିନିଷ ଏଇଥିରେ ଆପଣମାନେ ପାଇବେ, ହେଲା। ଚାଲ, ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ଡେରି ବିଲକୁଲ ନାହିଁ। କ'ଣ ପାଇଁ ନା ପଢାରେ ଡେରି ହବା କଥା ନୁହଁ, ହେଲା। ବାକି ଜିନିଷରେ ପଛେ ଡେରି ହେଇଯାଅ, ହେଲା କି? ବାହାଘର ପଛେ ବର୍ଷେ ଲେଟରେ ହବ ଚଳିବ, ହେଲା କି ନାହିଁ? କିନ୍ତୁ ପଢାରେ ଡେରି ନାହିଁ। ଚାକିରିଟା ବର୍ଷେ ପରେ ପାଇଲେ ଚଳିବ, ପାଇବ କେତେବେଳେ ବର୍ଷେ ପରେ ଆଉ ଥିଲେ ତ ସେଇ ପୋଷ୍ଟଟା, ହେଲା କି ନାହିଁ? ଚାଲ, what should come in the place of question mark given series? ଚାଲ, 34 ରୁ 51 କେତେ ବଢିଲା? 16 1 17। 51 ରୁ 85, 5 ରୁ 1 ଗଲେ 4, 8 ରୁ 5 ଗଲେ 3, 17 ଦୁଗୁଣେ 34। ମାନେ ଇଏ 17 ତିରି 51 ହେଇଛି କି ନାଇଁ ତ? ଇଏ 15 2 17, ଇଏ ପୁଣି 17 ବଢିଲା। ଏଇଠୁ ପୁଣି କେତେ? 6 ରୁ 2 ଗଲେ 4, 13 ରୁ 10 ଗଲେ 3, 34। ତ 17 34, 17 34, ଡିଫରେନ୍ସ ଦେଖ ଜଣା ପଡିଗଲା କି ନାହିଁ? ପ୍ରଥମରେ 17, ତାପରେ 34, ପୁଣି ଥରେ 17, ଫେର 34, ହେଲା କି ନାହିଁ? ତ 17 34, 17 34, ଇଏ ପୁଣି ବାରମ୍ବାର ଡେଇଁ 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 ଡେଇଁକି ସମାନ ଯାଉଛି, ହେଲା। ତ ଲାଷ୍ଟ ଟର୍ନ କେତେ ଯାଇଥିବ? 17 ପରେ 34, 34 ପରେ 17, 17 ପରେ 34, ହେଲା କି ନାହିଁ? ତାପରେ 34 ପରେ ପୁଣି 17 ବଢିଥିବ। 7 6 ମିଶି ଦେଖ, ଏଠି ୟୁନିଟ୍ ଡିଜିଟରେ ବାହାର କରିପାରିବ। 7 6 13, ଲାଷ୍ଟରେ 3 ଥିବା କଥା। ଲାଷ୍ଟରେ 3 କେବଳ ଗୋଟେ ହିଁ ଜାଗାରେ ଅଛି। କୋଉଥିରେ? ଅପସନ ଏ ରେ। ତ ଆମେ କହିପାରିବା କି ଅପସନ ଏ ଆସିଲା ଆନ୍ସର। ଠିକ ଅଛି। 3 1 4 1 5, ଇଏ ଆସିଲା 53, 153। କୋଉଥିରେ ଅଛି? ଗୋଟେ ହିଁ ଜାଗାରେ। କହିଲି ୟୁନିଟ୍ ଡିଜିଟରେ ବାହାର କରିବା। ମ୍ୟାଥ ହେଲା, ରିଜନିଂ ହେଲା, ଯେତେବେଳେ କାଲକୁଲେସନ ଆସିବ ୟୁନିଟ୍ ଡିଜିଟ୍ ଦେଖିବ, ସମସ୍ତଙ୍କ ପ୍ରାୟ ଅଲଗା ଥାଏ, ହେଲା କି ନାହିଁ? ଇଏ ଆସିଲା ଆମର ଅପସନ ଏ ଆସିଲା ଏର କରେକ୍ଟ ଆନ୍ସର, ହେଲା। ହେଲା, ନେକ୍ସଟ ଯିବା ନମ୍ବର 10। କଣ ମାଇନସ ରେ ଭ୍ୟାଲ୍ୟୁ ଦିଆହେଇଛି। 97 ରୁ 94 କେତେ? 97 ରୁ 94 3, 94 ରୁ 91 ଇଏ 3 କମିଲା, 91 ରୁ 88 3 କମିଲା, 88 ରୁ 85 3 ବଢିଲା କହିବାର, ହେଲା କି ନାହିଁ? 85 ରୁ 3, 3 ଗଲେ କେତେ? 82। ତ 282 ଥିବ, 282, ଆଉ ଯୋଉଟା କି ମାଇନସ ରେ ଥିବ, 282 ମାଇନସ ରେ ଥିବ, ଅପସନ ସି ରେ ଅଛି। ତ ଅପସନ ସି ଆସିବ କରେକ୍ଟ ଆନ୍ସର, 282, ହେଲା। ତାପରେ ଆସିବ 279, ତାପରେ 276, ହେଲା। କେତେ ହିଁ ସିମ୍ପଲ, କେତେ ଡିଫରେନ୍ସ ଅଛି 3 3 ର, କେତେ ଡିଫରେନ୍ସ 3 ର। କେତେ ସିମ୍ପଲ କ୍ୱେଶ୍ଚିନ୍, ଖାଲି ମାଇନସ ରେ ଦିଆ ହେଇଛି। ତମକୁ ସେଇଟା ଖରାପ ଲାଗୁଥିବ, ମାଇନସ ଆଡେ ଯାଅ ନାହିଁ। ଯଦି ପ୍ଲସ ରେ ଦେଇଥାନ୍ତା ଏଇ ସବୁ ହିଁ ତ ହେଇଥାନ୍ତା, ହେଲା କି ନାଇଁ? ଚାଲ ନେକ୍ସଟ ଯିବା। ଦେଖ, ଏଇଟା କଣ ଥିଲା ନା ଇଏ ଆସିଲା ଆମର କଣ୍ଟିନ୍ୟୁଅସ ପ୍ୟାଟର୍ନ। ମୁଁ କହିଥିଲି ନା କଣ୍ଟିନ୍ୟୁଅସ ପ୍ୟାଟର୍ନ, କଣ୍ଟିନ୍ୟୁଅସ ପ୍ୟାଟର୍ନ ହେଲା। ଇଏ ହଉଛି କଣ୍ଟିନ୍ୟୁଅସ ପ୍ୟାଟର୍ନ, କଣ୍ଟିନ୍ୟୁ ଚାଲିଥିବ, କଣ୍ଟିନ୍ୟୁ ଚାଲିଥିବ ଆଗକୁ, ହେଲା। ଆଉ ସମସ୍ତେ ଜାଣିଥିବ କି ଆମ ପିଲାମାନେ ଜାଣିଥିବେ, ଯେମିତି ବି ସମସ୍ତେ ଯିଏ ପଢା ପିଲା ତାଙ୍କୁ ଜଣା ହିଁ ଥିବ କି ରିଜନିଂ ର ଭିଡିଓ ପ୍ରତ୍ୟେକ ଦିନ 4:30ରେ ଅପଲୋଡ ହୁଏ, ହେଲା କି? ପ୍ରତ୍ୟେକ ଦିନ 4:30 ଅପଲୋଡ ହୁଏ। ତ 4:30ରେ ହଉ କିମ୍ବା ତାପରେ ସନ୍ଧ୍ୟା ସମୟରେ ଆରାମସେ ରିଜନିଂ ଭିଡିଓ ଦେଖିପାରିବ, ତାର କ୍ଲାସେସ୍ ଆରାମସେ କରିପାରିବ, ହେଲା। ଚାଲ, ଇଏ କଣ୍ଟିନ୍ୟୁଅସ ପ୍ୟାଟର୍ନ କେମିତି ହେଲା? ଦେଖ, ସି ପରେ ଏଲ୍ ଅଛି, ତ ମୁଁ କହିବି ସି ପରେ ଏଲ୍ ତ ଡେଫିନେଟଲି ଥିବ। ସି ପରେ ଏଲ୍ ଅଛି, ତାପରେ ଓ ବି ତ ଅଛି, ତ CLO ତ ଥିବ କନଫର୍ମ, CLO ତ ଥିବ କନଫର୍ମ, ହେଲା। କଣ୍ଟିନ୍ୟୁ କଣ ପାଇଁ ନା ସମାନ ପ୍ୟାଟର୍ନ। ଦେଖ, CLO, CLO, ତାପରେ CLO, ଏଠି ପୁଣି CLO। ଦେଖ, ଇଏ ଏତିକି ଯାଏଁ କଣ୍ଟିନ୍ୟୁ ରହିଲା, କଣ୍ଟିନ୍ୟୁଅସ ପ୍ୟାଟର୍ନ। ତାପରେ କଣ ଆସିଲା? ଏଇଠି ଅଛି VE, CLO VE କହିପାର, ହେଲା। CLO, ଏଇଠି WE ହେଲା। ତ ଏଇଠି ଗୋଟେ ଜିନିଷ ମନେ ରଖ, ଏଇଠି କଣ ଚେଞ୍ଜେସ୍ ହେଲା? ଭି ପରେ W ହେଇଗଲା, ହେଲା କି ନାଇଁ? ଭି ପରେ W ମାନେ ଏଇ ଲେଟରରେ +1 ହଉଛି, ହେଲା କି ନାଇଁ? ତାପରେ CLO, ତାପରେ କଣ ଆସିଲା? W ପରେ କଣ ଆସିବ? X ଆସିବ, X ଆଉ E ଥିବ। କଣ ପାଇଁ ନା ଦେଖ, ବାକି ସବୁ ସମାନ, CLOVE, ଏଇ ଜାଗାରେ V change ହେଲା, V ରୁ କଣ ହେଇଗଲା? W ହେଇଗଲା, ହେଲା କି ନାଇଁ? W ପରେ X ହେଇଯିବ, X ପରେ ଏଇଠି Y ଥିବ, ହେଲା। ତ ଆମେ କହିପାରିବା ଏଠି କିଏ ଆସିବ? Y। ତ ଖାଲି ଜାଗାରେ କାହା କାହାକୁ ବସେଇଲେ ଆମେ ଟିକେ ଦେଖିବା। ଖାଲି ଜାଗାରେ ଏଇଠି O ଆସିଲା, ତାପରେ କିଏ ଆସିଲା? ଆମେ କହିପାରିବା L ଆସିଲା, O ଆସିଲା, ତାପରେ ପୁଣି ଆସିଲା କିଏ ନା X ଆସିଲା, E ଆସିଲା, ତାପରେ L ଆସିଲା, ତାପରେ Y ଆସିଲା। ଏଇ ସବୁ ଦେଖ କୋଉ ଜାଗାରେ ଅଛି। କଣ ପାଇଁ ଖାଲି ଜାଗାରେ ଯାହା ବି ଲେଟର୍ସ ଲେଖା ହେଇଛି, ଏଇଗୁଡା ଆମର ଅପସନରେ ଦିଆ ହେଇଛି। OLOXELY, OLOXELY option A ରେ ଅଛି। OLO ଏଠି Y ଦିଆ ହେଇଛି, X ପରେ E ନାହିଁ, XCLY। ଏଠି OLP ଦିଆ ହେଇଛି, P ହବ ନାହିଁ, ହେଲା କି ନାହିଁ? ତ ସବୁ ଅପସନ ସରିଗଲା, ଅପସନ ଏ ହଉଛି କରେକ୍ଟ ଆନ୍ସର। ଏଇ ଯୋଉ ଖାଲି ଜାଗା ଗୁଡାକରେ କାହାକୁ ବସେଇବାର ଅଛି ନା ଏଇ ଲେଟର ସବୁକୁ ବସେଇବାର ଅଛି, ବୁଝିହେଲା?
ତାପରେ କଣ ଥିଲା? କଣ୍ଟିନ୍ୟୁଅସ୍ ପ୍ୟାଟର୍ନ କଣ ପାଇଁ ନା CLOVE ସବୁ ଜାଗାରେ ଅଛି, CLOWE, CLOXE, ତାପରେ CLOY ହେଲା। ଏତିକି କଣ୍ଟିନ୍ୟୁଅସ୍ ପ୍ୟାଟର୍ନ। ଇଏ ଦେଖ, ଏ ସମାନ ପ୍ୟାଟର୍ନ ଆକୁ ବଢି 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 ବଢିକି ଯାଉଛି। ଆକୁ ଯଦି ଦେଖିବି, CLOZE ଥିବ, କ୍ଲୋଜ ହେଲା। ଚଲ, ବହୁତ ବଢିଆ, ବୁଝିପାରିଲ ସମସ୍ତେ? ବଢିଆ କଥା। ନେକ୍ସଟ ଯିବା। Which of the following number will replace the question mark? Question mark କୁ ରିପ୍ଲେସ କରିବ। ପିଲାମାନେ ମତେ କହିଲ, କୋଉ ନମ୍ବରଟା ରିପ୍ଲେସ କରିବ? ମୁଁ କହିବି 8 ରୁ 15, 8ରେ 7 ମିଶିଲେ 15, 15ରୁ 26, 15ରେ 11 ମିଶିଲେ 26, 26 ପରେ କେତେ ହେଇଥିବ? 26 ପରେ ଏଇ ଦିଟା ଭିତରେ ଡିଫରେନ୍ସ ହଉଛି 4ର। ତ 11 ପରେ ଯଦି ମୁଁ 4 ମିଶେଇବି ତ ଇଏ ଆସିଲା 15, 6 5 11, ମାନେ ଏଠି କେତେ ଆସିବ? 41 ଥିବ। ଆଉ ଏଇଠି ଯଦି ମୁଁ ମିଶେଇବି, 15ରେ 4 ମିଶିଲେ 19, 9 1 10, ଇଏ 10 ହଉନାହିଁ, ଏଇଠି ଆମର 10 ହଉନାହିଁ, ହେଲା କି ନାହିଁ? ଯଦି 41ରେ 19 ମିଶେଇବି ତ ଇଏ 60 ହଉଛି, ଆଉ ଏଠି 56 ଦିଆହେଇଛି, ତା ମାନେ କିଛି ଗୋଟେ ମିଷ୍ଟେକ୍ ଅଛି, କିଛି ତ ଗୋଟେ ମିଷ୍ଟେକ୍ ଅଛି, ହେଲା। ମୁଁ କହିବି 7 ପରେ 11, 11 ପରେ କେତେ ହେଇଥିବ? ଯଦି ମୁଁ ମୌଳିକ ସଂଖ୍ୟା ହିସାବରେ ନେଲି, ପ୍ରାଇମ ନମ୍ବର, ମୁଁ କହିଥିଲି ପ୍ରଥମରୁ ପ୍ରାଇମ ନମ୍ବର। ପ୍ରାଇମ ନମ୍ବର କିଏ? 2, 3, 5, 7, 11, 13, 17, 19। ଯଦି ମୁଁ ପ୍ରାଇମ ନମ୍ବର ହିସାବରେ ନଉଛି, ହେଲା, 7 ପରେ 11 ଦିଆହେଲା କଣ ପାଇଁ ନା ପ୍ରାଇମ ନମ୍ବର। 11 ପରେ 13, 13 ଦୁଗୁଣେ 26, 13 ତିରି 39, ଏଇଠି 39 ହେଇପାରିବ। ଅପସନରେ ଅଛି କି ନାହିଁ? 39 ଅଛି। ତାପରେ ଦେଖିବା 13 ପରେ ପ୍ରାଇମ ନମ୍ବର କିଏ? 13 ପରେ ଆସିଲା କିଏ? 13 ପରେ କିଏ ନା 17, ତ ଆସିବ 17। ଆଉ 9ରେ 7 ମିଶିଲେ 16, ଠିକ ଅଛି। 3 1 4 1 5, ଆଉ 56 ଆସିଯାଉଛି। ତା ମାନେ ପ୍ରାଇମ ନମ୍ବରରେ ବଢିଛି। ତାପରେ ପ୍ରାଇମ ନମ୍ବର କିଏ? ତାପରେ ଆସିଲା 19, ଆଉ 9 6 ମିଶିଲେ 15, 5 1 6 1 7, 75 ଆସୁଛି। ତା ମାନେ ମୌଳିକ ସଂଖ୍ୟାରେ ବଢି ବଢିକି ଯାଉଛି। 7 ପରେ 11, 13, 17, 19, ଏତିକି ମିଶି ମିଶିକି ଯାଉଛି। କଣ ମିଶୁଛି ଏଥିରେ ନା ମୌଳିକ ସଂଖ୍ୟା ମିଶିକି ଯାଉଛି। କଣ ମିଶୁଛି ପିଲାମାନେ ଏଥିରେ ନା ଆମର ମୌଳିକ ସଂଖ୍ୟା ଯୋଉ ପ୍ରାଇମ ନମ୍ବର ଅଛି, ସେ ପ୍ରାଇମ ନମ୍ବର ସବୁ ଆମର ଏଥିରେ ମିଶି ମିଶିକି ଯାଉଛି। ବୁଝିପାରିଲ ସମସ୍ତେ? ଯେତେ ବି ସବୁ ପ୍ରାଇମ ନମ୍ବର ଅଛି, ସବୁ ପ୍ରାଇମ ନମ୍ବର ଆମର ଏଥିରେ ମିଶି ମିଶିକି ଯାଉଛି, ହେଲା କି ନାହିଁ? ଚାଲ, ତ ଆନ୍ସର କେତେ ଆସିଲା ୟାର? ଆନ୍ସର ଆସିଲା 39। ତ ଅପସନ ବି ଆସିବାର କରେକ୍ଟ ଆନ୍ସର। ନେକ୍ସଟ ଯିବା ନମ୍ବର 13। ପୁଣି ଥରେ ଆମର ଲେଟର ସିକ୍ୱେନ୍ସ ଦିଆହେଲା। କଣ ପାଇଁ ନା ମୁଁ କହିଥିଲି ବାରମ୍ବାର ମିକ୍ସ ହେଇକି ଥିବ। ତ ଲେଟର ସିକ୍ୱେନ୍ସ ରହିଲା, କଣ କହିଲା? ୟୁ ରୁ ନେଇକି ଓ ଯାଏ କେତେ ହେଲା? -6 ହେଲା। ଓ ରୁ ନେଇକି ଆଇ ଯାଏ କେତେ ଆସିଲା? ଓ ରୁ ନେଇକି ଆଇ ଯାଏ -6 ହେଲା। 15ରୁ 6 ଗଲେ 9। ଏଇଠୁ ଏତିକି ଡିଫରେନ୍ସ କେତେ? 9ରୁ 5, ମାନେ 9ରୁ 4 ଗଲେ 5। ତ ଦେଖ, -6 -6, ଏଠି -4 ମାନେ ନେକ୍ସଟ ବି -4 ହେଇଥିବ କି? ଇଏ -4 କରିକି ଦେଖ, 5ରୁ 4 ଗଲେ 1, ମାନେ ଏ ଥିବା କଥା, ମାନେ ଏ ଥିବା କଥା। ଏ ର ଅପସନ କୋଉଠି ଅଛି? ଅପସନ ଡି ରେ ଅଛି, ଅପସନ ଡି ରେ ଅଛି। ତ ଅପସନ ଡି ଆସିବ କରେକ୍ଟ ଆନ୍ସର। ଦେଖ, କ୍ୱେଶ୍ଚିନ୍ କୁ ବୁଝ। ପ୍ରଥମରେ ଲେଟର କଣ ଆସିଲା? ପ୍ରଥମ ଲେଟର ଗୁଡା ଲେଖୁଛି, U O I E, ତାପରେ କି? ତ ମୁଁ କହିବି ଏଇଠୁ ଏତିକି କେତେ? -6। ଏଇଠୁ ଏତିକି କେତେ? -6। 6 6 କମିଲା। ଏଇଠୁ ଏତିକି କେତେ? -4। ତ ଏଇଠୁ ଏତିକି ବି କେତେ? -4 ହେଇଥିବ। 4 4 କମିଲା, ତ ଏଇଠି ଏ ଆସିବ। ଆଉ ଏ ଥିବା କଥା ଅଛି ଗୋଟେ ହିଁ ଅପସନରେ। ଚଲ, ଏଇଠି ଏ ଆସିଲା। ତାପରେ ଦେଖିବା ଭି ରୁ ୱାଇ କେତେ ବଢିଲା ନା ଇଏ 3 ବଢିଲା। ୱାଇ ପରେ ଜେଡ୍ ଏ ବି 3 ବଢିଲା। ଇ ପରେ, ସରି, ବି ପରେ ସି ଡି ଇ, ତ ଇଏ 3 ବଢିଲା। ଇ ପରେ ଏଫ ଜି ଏଚ୍, ତ ଏ ପରେ ଏଚ୍ ଥିବା କଥା। ଆଉ ସେମିତିରେ ଏ ପରେ ଏଚ୍ କୋଉଠି ଅଛି? ଅପସନ ଡି ରେ ଅଛି। ତ ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। କୋଉଟା ନା ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। ହେଲା ସମସ୍ତଙ୍କର? ହେଲା, ଚલો, ବହୁତ ବଢିଆ। ନେକ୍ସଟ ଯିବା ନମ୍ବର 14। କଣ କହିଲା? 33 ରୁ 80 କେତେ ବଢିଲା? ମୁଁ କହିବି ଇଏ ଆସିଲା 50, 47 ବଢିଲା କି? 47 ମିଶାଅ। ମୁଁ କହିବି କି 80ରୁ 33 ମାଇନସ କରିପାରିବ ଯଦି ନ ହଉଛି। ସେଥିପାଇଁ ମୁଁ କହୁଛି କାଲକୁଲେସନ ସ୍ପିଡ ଥିବା କଥା। 10ରୁ 3 ଗଲେ 7, 7ରୁ 3 ଗଲେ 4, 47ର ଡିଫରେନ୍ସ। ଏଇଠୁ ଏତିକି 47 ବଢିଲା। 80ରୁ 108, 80ରୁ 90, 100 ଆଉ 8 ମିଶିଲେ ଇଏ ଆସିଲା 28 ବଢିଲା। ଠିକ ଅଛି। ଏଇଠୁ ଏତିକି କେତେ ବଢିଥିବ? 47 ପରେ 28 କମିଗଲା ଯେ, କମିଗଲା ଯେ, କଣ କରିବା? ଛାଡ, ଏଇଠୁ ଏତିକି ଛାଡି ଦେଇଥାଅ। ଏଇ ଦୁଇଟା ଷ୍ଟେପ ଛଡା ହେଇଛି। ଏଇଠୁ ଏତିକି ଡିଫରେନ୍ସ ଦେଖ, 83ରୁ 30, 83ରୁ 30, 30 ପରେ ଆସିଲା କେତେ ଆମର? 40, 47, ଇଏ 47 ଡିଫରେନ୍ସ। 30ରୁ 58, 30 ପରେ 40, 50 ଆଉ ଇଏ 8 ମିଶିଲେ 28। ତ ଇଏ କଣ୍ଟିନ୍ୟୁ ସମାନ ଚାଲିଛି, 47 28, 47 28, 47 28, ଏମିତି ବଢି ବଢିକି ଯାଉଛି।
ତ 47 ପରେ 28 ବଢିଲା, 28 ପରେ ପୁଣି 47 ବଢିଥିବ କି? ତ 8 ଆଉ 7 ମିଶିଲେ 15, ଇଏ ଆସିଲା 5, 4 1 5, ଆଉ ଇଏ ଆସିଲା 1, 155 ଅପସନରେ ଅଛି କି? ଯଦି ଅଛି ତାହେଲେ ସେଇଟା ଆନ୍ସର 155, ଅପସନ ବି ହେଲା। ତ 47 ପରେ ପୁଣି କେତେ ମିଶିଥିବ ନା ନେକ୍ସଟ ନମ୍ବରରେ 28 ମିଶିଥିବା କଥା। ତ ଆମେ କହିପାରିବା କି 155ରେ ଯଦି ମୁଁ 28 ମିଶେଇବି, ତ 28 ମିଶେଇକି ଦେଖ ହଉଛି କି ନାହିଁ। 8 5 13, 5 2 7, 1 8, ଇଏ ଆସିଲା 1, 183 ଅଛି ନା ଅଛି। ତା ମାନେ ଆମର ଆନ୍ସର ବିଲକୁଲ କରେକ୍ଟ ଅଛି। କୋଉଟା ନା ଅପସନ ବି, 155। ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ ନା 155। କେମିତି ପ୍ୟାଟର୍ନ ଆସିଲା? 47 28, 47 28, 47 28, ଏମିତି ହେଇକି ଆଗକୁ ବଢି ବଢିକି ଯାଉଛି। ଏଇ ଟାଇପର ଆଗକୁ ବଢି ବଢିକି ଯାଉଛି। ହେଲା, ଚାଲ ନେକ୍ସଟ ଯିବା। ପିଲାମାନେ ସମସ୍ତେ ସୈନିକ ବ୍ୟାଚ୍ ପରଚେଜ କରିପାରିବ, ଯୋଉଥିରେ କି ଆପଣମାନଙ୍କୁ live classes, practice session, theory classes, ସବୁ ଜିନିଷ, topic wise practice, mix practice, ସବୁ ଜିନିଷ OISF district police ପାଇଁ ଜୋରଦାର ୱେରେ କରାହଉଛି। ହେଲା, ତ ଆପଣମାନେ ଜଏନ୍ ହେଇପାରିବେ ସମସ୍ତେ। ତା ସହିତ ଆମେ କହିପାରିବା କି ଏଇଥିରେ ମୋକ୍ ଟେଷ୍ଟ ମଧ୍ୟ ଆପଣମାନେ ପାଇଯିବେ। ତ ମୋକ୍ ସହିତ live classes, practice session, theory classes, ସବୁ ଜିନିଷ ଆପଣମାନେ ଏଇଥିରେ ପାଇପାରିବେ। ତା ସହିତ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ପାଇଯିବେ। ଆଉ କଣ ରହିବ ଏଥିରେ ନା ସବୁ ଜିନିଷ ତ ଦିଆହେଲା। ତାପରେ ଆସିଲା ମକ୍ ଟେଷ୍ଟ ମଧ୍ୟ ଫ୍ରି ପାଇଗଲେ। ହେଲା, ଭ୍ୟାଲିଡ ରହିବ କେତେ ନା 2 ଇୟର ଭ୍ୟାଲିଡ ରହିବ, 2 ବର୍ଷ ଯାଏଁ ପଢିପାରିବେ ଆପଣ। ଠିକ ଅଛି, ମାତ୍ର 599 ଟଙ୍କାରେ ଯେତେ ବି ପିଲାମାନେ ଚାହୁଁଛନ୍ତି, ମାତ୍ର 599 ଟଙ୍କାରେ 2 ବର୍ଷର ଭ୍ୟାଲିଡ ସହିତ ଆପଣମାନେ ଏଥିରେ ପଢିପାରିବେ। ଆଉ ଏବେକାର ଯଦି ନୂଆ ବ୍ୟାଚରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣ ଜଏନ୍ ହେଇପାରିବେ ସୁପର 1000 ବ୍ୟାଚ୍। ଆମର ସୁପର 1000 ବ୍ୟାଚ୍ କଣ ଅଛି ନା ସୁପର 1000 ବ୍ୟାଚ୍, ଯୋଉଠିକି ଆମର ଟାର୍ଗେଟ ହଉଛି 1000 ସିଲେକ୍ସନ, ଟାର୍ଗେଟ ହଉଛି 1000 ସିଲେକ୍ସନ, ହେଲା କି ନାଇଁ? ସେଇ ବ୍ୟାଚରେ ଆପଣ ଜଏନ୍ ହେଇପାରିବେ, ଯୋଉଥିରେ କି ଆପଣମାନଙ୍କୁ ଲାଇଭ୍ କ୍ଲାସେସ୍, ଏବେକାର ହିସାବରେ ଯଦି କହିବେ ଥିଓରି ସେସନ ଚାଲିଛି, ଠିକ ଅଛି। ତାପରେ ପ୍ରାକ୍ଟିସ ରହିବ, ମକ୍ ଟେଷ୍ଟ ରହିବ, ସବୁ ଜିନିଷ ଏଥିରେ ଡିଷ୍ଟ୍ରିକ୍ଟ ପୋଲିସ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ରହିବ, OISF ପାଇଁ ରହିବ, ଠିକ ଅଛି। ତ ଆପଣମାନେ ଏଥିରେ ମଧ୍ୟ ଜଏନ୍ ହେଇପାରିବେ ସୁପର 1000 ବ୍ୟାଚରେ। ହେଲା, ଆପଣମାନେ ଯାଆନ୍ତୁ ପ୍ଲେ ଷ୍ଟୋରକୁ ଯାଇକି ଆପ୍ଲିକେସନ ଡାଉନଲୋଡ କରନ୍ତୁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ଆଉ ସେଇଥିରେ ଆପଣମାନେ ଯେକୌଣସି ବ୍ୟାଚ୍, ଯୋଉ ବ୍ୟାଚ୍ ଆପଣଙ୍କୁ ଦରକାର, ସେ ବ୍ୟାଚ୍ ଆପଣ ପରଚେଜ କରିପାରିବେ। ହେଲା, ଦେଖ ଆଉ ଗୋଟେ ଆସିଲା ନମ୍ବର 15, ଆମର କଣ୍ଟିନ୍ୟୁଅସ ପ୍ୟାଟର୍ନ। କଣ ଆସିଲା ନା ଆମର ଆଉ ଗୋଟେ କଣ୍ଟିନ୍ୟୁଅସ ପ୍ୟାଟର୍ନ ଆସିଲା। ଚାଲ ୟାର ଆନ୍ସର ଆମେ ଟିକେ ବାହାର କରିବା, ହେଲା କି ନାଇଁ? କଣ୍ଟିନ୍ୟୁଅସ ପ୍ୟାଟର୍ନ କଣ ଲେଖା ହେଇଛି? VJRWB, ହେଲା କି ନାଇଁ? ତ ମୁଁ କହିବି କି VJRWB, ହେଲା କି ନାଇଁ? ତାପରେ ଏଠି ଭି ପରେ ଏଲ ଲେଖା ହେଇଛି, ତ କିଛି ତ ଚେଞ୍ଜ ହଉଛି। ହଉ ଠିକ ଅଛି, ଦେଖିବା, ହେଲା କି ନାଇଁ? ଭି ପରେ JRWB, ତାପରେ ଆସିଲା RWB, ତାପରେ ଭି ପରେ ଜେ ତ ନାହିଁ, ଏଠି ଏଲ ଅଛି, ହେଲା କି ନାଇଁ? ଭି ପରେ ଏଲ, ତାପରେ RWB, ତ ମୁଁ କହିବି ଆର ଡବ୍ଲୁ ଆଉ ବି ଥିବ। ଭି ପରେ କଣ ଛାଡିକି ଏଠି ଡବ୍ଲୁ ଲେଖା ହେଇଛି, ଆମକୁ ଜାଣିବାର ଅଛି। ମୁଁ କହିବି ଭି ପରେ ଜେ ରହିଲା, ତାପରେ RWB, ଏତିକିରେ ସରିଲା। ଭି ପରେ ଏଠି ଜେ ପରେ କେ ରହିପାରିବ କି? କଣ ପାଇଁ? ଏଇଠୁ ଜେ ପରେ କେ ଏକ ବଢୁଛି। VKRWB, କେ ପରେ କଣ ଆସିଲା? କେ ପରେ ଏଲ, ଭି ପରେ ଏଲ RWB, ହେଲା। ତାପରେ କଣ ଆସିବ? ଭି ପରେ ଏଠି ଆସିଲା ଏଲ, ଏଲ ପରେ ଏମ, ଭି ପରେ ଏମ, ତାପରେ ଆସିଲା ଆର, ତାପରେ ଡବ୍ଲୁ, ହେଲା କି ନାଇଁ? ତ ଏଠି ଭି ର ପୂର୍ବରୁ କିଏ ଆସିବ? ଗୋଟେ ଜାଗା ଖାଲି ଅଛି। ଭି ର ପୂର୍ବରୁ ବି ଥାଏ, ତ ଏଠି ଆସିବ ବି। BVJRW, ଏଇଟା ବି କହିପାରିବ, ହେଲା କି ନାଇଁ? ଆମର ଯୋଉ ପ୍ୟାଟର୍ନ ଅଛି, ସେ ପ୍ୟାଟର୍ନକୁ ଏଇଟା ବି ତ କହିପାରିବ। ଏତିକିରେ କମ୍ପ୍ଲିଟ ହବ। ଇଏ ଆସିଲା ଭି ରହିଲା, BVJRW, BVKRW, BVLRW and BVMRW, ବାସ୍ ସରିଲା ଏତିକି। କଣ୍ଟିନ୍ୟୁଅସ ଦେଖ, କିଛିଟା କଣ୍ଟିନ୍ୟୁ ଅଛି, ଆଉ ଏଇ ଯୋଉ ମଝି ଲେଟର ଇଏ ଆମର ଖାଲି ଚେଞ୍ଜ ହଉଛି, ଏଇ ମଝି ଲେଟର ଆମର ଚେଞ୍ଜେସ୍ ଆସୁଛି। ତ ଖାଲି ଜାଗାରେ କାହାକୁ ବସେଇଲି ନା ଷ୍ଟାର୍ଟିଂ ହେଇଥିବ ବି ରୁ, BVK, ତାପରେ ଆସିଲା RWMR, ହେଲା। ଏଟା ଦେଖ କୋଉ ଅପସନରେ ଅଛି। BVK, ବି ରୁ ଷ୍ଟାର୍ଟ ହେଇଥିବ ମାନେ ଇଏ ତ ନୁହଁ। BVK, ବି ପରେ WK ତ ନୁହଁ, ବି ପରେ VK ମାନେ ଅପସନ ଡି ରେ ଅଛି। ତ ଅପସନ ଡି ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା ନା ଅପସନ ଡି ଆସିଲା ଏହାର କରେକ୍ଟ ଆନ୍ସର, ଅପସନ ଡି ହବ ଏହାର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ହେଲା, ତ ଅପସନ ଡି ଆସିଲା ଏହାର ସଠିକ ଉତ୍ତର। KRWMR, WMR ଅଛି ଆମର ଏଥିରେ ବି, ତ ଆନ୍ସର ଆସିଲା ଆମର ଅପସନ ଡି। ହେଲା, ନେକ୍ସଟ ଯିବା ନମ୍ବର 16। କଣ କହିଲା? MN ଦିଟା ଛାଡିକି ଏସ୍ ଅଛି, ଏମ୍ ପରେ NPOS, M, ଏଠି M ଆସିବ କନଫର୍ମ। କଣ ପାଇଁ? M ଆଉ N ପାଖାପାଖି, ଏତିକି ତ ଜାଣିପାରିବି। M ପରେ N ଆସିବ, ହେଲା କି ନାଇଁ? ତ ଏତିକି ସରିଲା। ତ ଦେଖ, M N P O S ରେ କମ୍ପ୍ଲିଟ ହଉଛି। M ପରେ N P O, ଏଠି S ହଉ କି ଯାହା ବି ହଉ, M N P O S, M N P O S continuous ହେଲା। M N P O S, M N P O S, M N P O S, M N P O S। ବାସ୍ ଦେଖ, କଣ୍ଟିନ୍ୟୁ ପ୍ୟାଟର୍ନଟା କେମିତି ଚାଲିଲା। M N P O ଆଉ S, ଏଇ କଣ୍ଟିନ୍ୟୁ ପ୍ୟାଟର୍ନଟା ଆଗକୁ ଆଗକୁ ବଢି ବଢିକି ଯାଉଛି, ହଁ କି ନାଇଁ? ଯେତେ ପ୍ୟାଟର୍ନ ବଢିଲା, ସେ ଆଗକୁ ଆଗକୁ ଆହୁରି ଆହୁରି ବଢି ବଢିକି ଯାଉଛି, ହେଲା ଏଇ କଣ୍ଟିନ୍ୟୁଅସ ପ୍ୟାଟର୍ନଟା। ତ କଣ ରହିଲା ଖାଲି ଜାଗାରେ? ପ୍ରଥମେ ଆସିଲା PO, ତାପରେ ଆସିଲା NSM, ତାପରେ ଆସିଲା PNO। ଏଇ ଗୁଡା ଯଦି କହିବି କୋଉଠି ଅଛି? PONSM, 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 PONSM ଏଇଥିରେ ଅଛି। ଦେଖ, PO ନାହିଁ, PONMS ଅଛି, PONSM, ତାପରେ ଲାଷ୍ଟ ଅଛି PNO, ଏଇଠି PNO, ଠିକ ଅଛି। PONSN ଲେଖା ହେଇଛି, ଏଠି M ଆସିବା କଥା, ହେଲା କି ନାହିଁ? ତା ମାନେ ଅପସନ ଡି ବି ଭୁଲ ଅଛି। ତ ଆନ୍ସର କୋଉଟା ଆସିଲା? Option C. Answer କୋଉଟା ଆସିଲା ୟାର ନା ଅପସନ ସି, PONSMPNO, ହେଲା। ଚલો, ବହୁତ ବଢିଆ। ନେକ୍ସଟ ଯିବା ନମ୍ବର 17। ନମ୍ବର 17 ରହିଲା ଆଉ ଗୋଟେ ପିଲାମାନେ ସମସ୍ତଙ୍କ ପାଇଁ ହୋମୱାର୍କ, ହେଲା। ୟାକୁ ସମସ୍ତେ କମେଣ୍ଟ କରିକି ଆନ୍ସର ଜଣେଇବ। ୟାର ଆନ୍ସରଟି ମତେ ସମସ୍ତେ କମେଣ୍ଟ କରିକି ଆନ୍ସର ଜଣେଇବ। କଣ ଦେଇଛି ନମ୍ବର 17 ରେ? ଗୋଟେ ନମ୍ବର ସିକ୍ୱେନ୍ସ ଦିଆଯାଇଛି, ଗୋଟେ ନମ୍ବର ସିକ୍ୱେନ୍ସ ଦିଆଯାଇଛି, ଗୋଟେ ନମ୍ବର ସିରିଜ ଦିଆଯାଇଛି। ସେ ସିରିଜରେ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? ସମସ୍ତେ ଦେଖ କି କେତେର ଡିଫରେନ୍ସ କେମିତି କଣ ବଢିଛି, ଦେଖିକି ସମସ୍ତେ ଆନ୍ସରଟି ନିହାତି ଭାବରେ ଏଠି ଅପସନରେ ଦିଆହେଇଛି, ଆନ୍ସର ନିହାତି ଭାବରେ ଜଣେଇବ ସମସ୍ତେ କମେଣ୍ଟ କରିକି। କେତେ ନମ୍ବର? ନମ୍ବର 17 କ୍ୱେଶ୍ଚିନ୍। ଭିଡିଓକୁ ଟିକେ ପୋଜ କର, ହେଲା, ଟିକେ ଷ୍ଟପ୍ କରିକି ଏହାର ଆନ୍ସର ନିହାତି ଭାବରେ କଣ, ଯୋଉମାନେ ଡେଫିନେଟଲି ମୁଁ କହିବି କି ଜୋରଦାର ହିସାବରେ ଏକ୍ଜାମ ପାଇଁ ପ୍ରିପେୟାର ହଉଛ, ତ ମୁଁ କହିବି ତାଙ୍କର ଆନ୍ସର ତ ନିହାତି ଭାବରେ ଆସିବା କଥା, ହେଲା କି ନାହିଁ? ଚାଲ, ଆଉ ସବୁ ଲେଟେଷ୍ଟ ପ୍ୟାଟର୍ନର କ୍ୱେଶ୍ଚିନ୍, ହେଲା। ଚାଲ, ନମ୍ବର 18 ଗୋଟେ କଣ୍ଟିନ୍ୟୁଅସ ପ୍ୟାଟର୍ନ ଆସିଲା। FIR, ତାପରେ ଗୋଟେ ଛାଡିକି D ଅଛି, FIRED, ବାସ୍ ସରିଲା। FITED, FI, ଏଠି କଣ ଆସିବ? ଇ ଆଉ ଡି ରହିବ, ତ ଏଠି ମୁଁ ଆର୍ ଲେଖିପାରିବି ନାହିଁ, ହେଲା କି ନାହିଁ? FIRED, fired, FISED ଲେଖିବି। କଣ ପାଇଁ ନା ଆର୍ ପରେ ଏସ୍, ଏସ୍ ପରେ ଟି, ଟି ପରେ ଏଠି ୟୁ ଆସିବ। ଏତିକି ଜଣା ପଡିଗଲା। କଣ ପାଇଁ? ସବୁବେଳେ ଦେଖ, ମଝି ଲେଟରକୁ ସେ ଚେଞ୍ଜ କରୁଛି, ବାକି ସବୁ ସମାନ, ହେଲା କି ନାହିଁ? ତ ଏଠି ଚେଞ୍ଜ ହେଇଥିବା ଲେଟର କୋଉ କୋଉଟା ନା ଏଠି ଆର୍ ଆସିଲା, ଏଠି ଏସ୍ ଆସିଲା, ଏଠି ଟି ଆସିଲା, ଏଠି ୟୁ ଆସିଲା, ବାକି ସବୁ ସମାନ। ଦେଖ, FIED, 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 ବାକି ସବୁ ଆମର ସମାନ ଆସୁଛି, ଖାଲି ମଝି ଲେଟର ଯୋଉଟା ଅଛି ତାକୁ ଖାଲି ଚେଞ୍ଜେସ୍ ହଉଛି, ହେଲା। FIRED, ତାପରେ ପୁଣି ଥରେ ଆସିଲା FISED, FITED, FIUED, ବାସ୍ ସରିଲା। ତ ଖାଲି ଜାଗାରେ କାହାକୁ ବସେଇଲେ? ପ୍ରଥମେ EISIEUND, ବାସ୍ ଏତିକି ଲେଖ। EISI, EISIEUD option A ରେ ଅଛି, ହେଲା କି ନାହିଁ? EISIUE ଅଛି, EI ତ ଏଥିରେ ନାହିଁ। EISIEUD option A ରେ ଅଛି, ଅପସନ ଏ ଆସିଲା ଏହାର କରେକ୍ଟ ଆନ୍ସର। କୋଉଟା ଆସିଲା ନା ଅପସନ ଏ ଆସିବ ଏହାର କରେକ୍ଟ ଆନ୍ସର। ହେଲା ସମସ୍ତଙ୍କର? ହେଲା, ନେକ୍ସଟ ଯିବା ନମ୍ବର 19। ଚଲ, ଏହାର ଆନ୍ସର ଦିଅ ସମସ୍ତେ, ଦେଖିବା ନମ୍ବର 19 କେତେ ଲେଖା ହେଇଛି। Select the number from among the given option that can replace the question mark in the following series. ଦିଆଯାଇଥିବା ସିରିଜରେ କ୍ୱେଶ୍ଚିନ୍ ମାର୍କକୁ ରିପ୍ଲେସ୍ କଲା ଭଳିଆ ନମ୍ବରଟି ଆମକୁ ଫାଇଣ୍ଡ କରିବାର ଅଛି। ତ ମୁଁ କହିବି 9ରୁ 5 ମାନେ -4, 5ରୁ 6 ମାନେ 1, 6ରୁ 4 ମିଶିଲେ, ଇଏ 4 ନାହିଁ, ଦଶମିକରେ ଅଛି। ଆଚ୍ଛା, ଏଠି 0.5ରେ ଅଛି, ତା ମାନେ କିଛି ଗୋଟେ ଅଲଗା ହଉଥିବ ଏଇଥିରେ, ହେଲା କି? ୟାର ଅପରେସନ କିଛି ଅଲଗା ଥିବ। କଣ ପାଇଁ ନା 4.5 ମିଶିଲା। ଏଇଠୁ 10ରୁ 23 ମାନେ 11ରୁ 23 ମାନେ କେତେ ଆସିଲା? 12, 12.5। ତ କେତେ ଡିଫରେନ୍ସ? ଡିଫରେନ୍ସ ସବୁ ଅଲଗା ଅଲଗା ଅଛି, ଡିଫରେନ୍ସ ସବୁ ଅଲଗା ଅଛି। ମୁଁ କହିବି କେତେ ମଲ୍ଟିପ୍ଲାଏ ହେଇଥିବ କି ଗୁଣନ ହେଇଥିବ, କିଛି ତ ମିଶିଥିବ, ହେଲା। 9ରେ କେତେ ମିଶେଇବା? 9ରେ କେତେ ମିଶିଲେ 5? 9ର ଅଧା ହେଲା 4। ଆଚ୍ଛା, ଠିକ ଅଛି। ଦେଖ କଣ ହେଲା, 9ରେ ମଲ୍ଟିପ୍ଲାଏ କରିବି 0.5, ଠିକ ଅଛି, ହେଲା। ତ 9ର ଅଧା କେତେ? ଯେତେବେଳେ 5 ସାଙ୍ଗରେ ମଲ୍ଟିପ୍ଲାଏ ହୁଏ, ସେ ନମ୍ବରର ଅଧା ହେଇଯାଏ କି? ହେଲା କି ନାହିଁ? ତ 9ର ଅଧା କେତେ ନା 4.5, ହେଲା କି ନାହିଁ?
0.5 ମାନେ କେତେ? 1/2 ନା? 9 ମଲ୍ଟିପ୍ଲାଏ 1/2। ତ 2ରେ କାଟିଲେ କେତେ ଆସିବ? 2 ଚଉ 8.5, ହେଲା କି ନାଇଁ? 4, 4.5 ଆସିଲା। ତ ଏଇଟା ହିଁ ତ ଆସିଥିଲା। ଆଉ ଏଇଥିରେ ମିଶିବ କେତେ? ଯାହା ମଲ୍ଟିପ୍ଲାଏ ହେଇଥିଲା ସେଇଟା ମିଶେଇବି। ତ 0.5 ଯଦି ମୁଁ ମିଶଉଛି, ତ ଏଇଠି 5 ଆସିବ। ଆଉ ଏଇଥିରେ 5 ଆମର ଦିଆଯାଇଛି। ତ ଅପରେସନଟିକୁ ବୁଝୁଥାଅ ଭଲସେ। କୋଶ୍ଚିନ୍ଟା ଲାଷ୍ଟରେ ବଢିଆ ବଢିଆ କୋଶ୍ଚିନ୍ ଦିଆହେଇଛି। ଆଗକୁ ବି କୋଶ୍ଚିନ୍ ଆସିବ, ସିରିଜର ଭରପୁର କୋଶ୍ଚିନ୍ ଅଛି। ଯେତେ ଖୋଜିବ ସିରିଜର କୋଶ୍ଚିନ୍ ସେତେ ଆସିବ। ହେଲା, ବେଶୀ ଇଏ ହେଇଗଲା ନାଇଁ କି? ହଉ, କିଛି ଅସୁବିଧା ନାହିଁ। ହେଲା, ତ କେତେ ଆସିଲା? 0.5 ସାଙ୍ଗରେ ମଲ୍ଟିପ୍ଲାଏ ହେଲା, ଯାହାର ମଲ୍ଟିପ୍ଲାଏ ସେତିକି ମିଶିବ। ତାପରେ କଣ ହେଲା? 5ରେ ମଲ୍ଟିପ୍ଲାଏ ହବ 1। କଣ ମାନେ ଏଇଠୁ ବଢିଲା, 0.5 ପରେ 1 ଆସିବ। ତ 5 ଗୁଣନ 1 ଯେ 5, ଆଉ ସେଇଥିରେ 1 ଗୁଣନ ମାନେ 1 ମିଶିବ, ଆଉ 5ରେ 1 ମିଶିଲେ 6, ଆଉ ଏଥିରେ 6 ଦିଆ ହେଇଛି। ଦେଖ କେତେ ବଢିଆ। 6ରେ ଗୁଣନ ହବ କେତେ? 1 ପରେ 1.5, ଠିକ ଅଛି। ତ 6 1 6, 6 ପଞ୍ଚା 30 ମାନେ 9। ମୁଁ କହିବି 6ରେ ଗୁଣନ ହବ କେତେ? 1.5। ତ ଇଏ ଆସିବ କେତେ? 9। କେତେ ଆସିବ? 9 ଆସିବ। ଗୁଣନ କରିକି ଦେଖ। ମୁଁ ଯଦି କହିବି 15କୁ ଯଦି 6ରେ ଗୁଣନ କରିବି, 15 ଛକ କେତେ? 90। ଆଉ ଗୋଟେ ଛାଡିକି ଦଶମିକ ମାନେ 9, ଆଉ 9 ହିଁ ତ ଲେଖା ହେଇଛି, ସମାନ ଜିନିଷ ହେଲା କି ନାଇଁ? 9ରେ ମିଶିବ କେତେ? 1.5। ତ 1.5, ତ 9 1 10 ଆଉ ଦଶମିକ 5, ତ 10.5, ଯୋଉଟା କି ଆମର ଏଥିରେ ଲେଖା ହେଇଛି। ହେଲା, ତାପରେ ନେକ୍ସଟ କେତେ ଆସିଲା? 10.5 ମଲ୍ଟିପ୍ଲାଏ 2 ହେଲା। 10 ଗୁଣନ 2 ଯେ 20, 5 ଗୁଣନ 2 ଯେ 10। ତ ଇଏ ଆସିଲା କେତେ? 105 ଗୁଣନ 2 ଯେ କେତେ ଆସିବ? 210। ତ ଇଏ ଆସିବ 21। କଣ ପାଇଁ ନା 105 ଗୁଣନ 2 ଯଦି କରୁଛି, ତ ଇଏ ଆସିଲା କେତେ? 210, ଆଉ ଗୋଟେ ଛାଡିକି ଦଶମିକ ମାନେ 21 ଆସିବ, ଆଉ 21 ଲେଖା ହେଇଛି। ପ୍ଲସ୍ ମିଶିବ କେତେ? 2। 21ରେ 2 ମିଶିଲେ 23, ଆଉ 23 ଆମର ଏଥିରେ ଅଛି କି? ଅଛି, ଅଛି ପିଲାମାନେ, 23 ଅଛି ଆରାମସେ। ହେଲା, ତ 23। ନେକ୍ସଟ ନମ୍ବରଟି କେତେ? 2 ପରେ 2.5 ମଲ୍ଟିପ୍ଲାଏ ହେଇଥିବ। ତ ମୁଁ କହିବି 23 ଗୁଣନ 2.5 ଇକ୍ୱାଲ ଟୁ ଆସିବ ଯାହା, ତା ସାଙ୍ଗରେ ମିଶିବ କେତେ? 2.5 ପୁଣି ମିଶିବ। ଠିକ ଅଛି। ତ ମତେ କୁହ, 23 ଗୁଣନ 2 ଯେ କେତେ ନା 46। ଠିକ ଅଛି। 23 ର ଅଧା କେତେ ନା କହିବି 11.5। ଠିକ ଅଛି। ହେଲା, ତାପରେ ଆଉ ମିଶିବ କେତେ ନା 2.5। ବାସ୍, ଏତିକି ମିଶ। 5 5 0, 6 1 7, 8 9 1 10 ର 0, 1 ରହିଲା, 4 1 5 1 6, 60। ତ ଆନ୍ସର ଆସିଲା କେତେ? 60। ଅପସନ ସି ଆସିବ କରେକ୍ଟ ଆନ୍ସର। ତ ଏଇଠି ଆସିଲା କେତେ ନା 6 1 7, 4 1 5, 57.5 ଆସିଲା ଏଇ ଜାଗାରେ, ପ୍ଲସ୍ 2.5 ମିଶିବ, ତ ଆନ୍ସର ଆସିବ 60। ତ କୋଶ୍ଚିନ୍ ମାର୍କ ଜାଗାରେ ଆସିବ କେତେ? 60। ଦେଖ, ଲାଷ୍ଟକୁ ବଢିଆ ଗୋଟେ କୋଶ୍ଚିନ୍ ଦିଆହେଇଛି। ହେଲା କି ନାଇଁ? ମାଇଣ୍ଡ ପୁରା ଫ୍ରେଶ ହେଇଯିବ। ହେଲା କି ନାଇଁ? ହେଲା କି ନାଇଁ? ସମସ୍ତଙ୍କର ହେଲା ତ? ପ୍ରଥମେ 0.5, ଏଇଠୁ ପୁଣି 0.5 ମିଶିକି 1 ହେଇଗଲା। ତାପରେ 1 ଗୁଣନ 1.5, 2, 2.5, 3, 3.5, 6, ଯାହା ବଢେଇଲା, ଆକୁ ଯେତିକି ବଢେଇବ ସେତିକି ଲମ୍ବା ଲମ୍ବା ଘିଚି ଘିଚି ଯାଇପାରିବ। ନମ୍ବର ସରିବ, ତାପରେ ନେକ୍ସଟ ବାହାର କରିପାରିବ ଆରାମସେ। ହେଲା, ଚାଲ ନେକ୍ସଟ ଯିବା। ନମ୍ବର 20, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଲା। 162 ରୁ 84, 4 ରୁ 2 ଗଲେ 2, 8 ରୁ 6 ଗଲେ 2, ଇଏ ପ୍ଲସ୍ 22 ହେଲା। 84 ରୁ 206, 6 ରୁ 4 ଗଲେ 2, 20 ରୁ 18 ଗଲେ 2, ପ୍ଲସ୍ 22। 28 ରୁ 8 ରୁ 6 ଗଲେ 2, 22 ରୁ 20 ଗଲେ 2। ତ ଜଣା ପଡିଗଲା କି 22 ମିଶୁଛି, ସରିଲା ଆନ୍ସର। ସବୁ ଜାଗାରେ 22 ର ଏଡିସନ ହଉଛି ନା, ତ 250 22 ମିଶାଅ, ତ ଏ ଆସିଲା 2 5 2 7, 272 ଆନ୍ସର ଆସିବ। 272, ଅପସନ ବି ଆସିଲା ଏହାର କରେକ୍ଟ ଆନ୍ସର। କେତେ ଆସିବ ନା 272। ଅପସନ ବି ହଉଛି ଏହାର କରେକ୍ଟ ଆନ୍ସର। ଅପସନ ବି ହଉଛି ଏହାର କରେକ୍ଟ ଆନ୍ସର। ହେଲା ଏତିକି ସମସ୍ତଙ୍କର? ହେଲା, ଚଲ। ତ ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍ସ। ହେଲା, ତ ଆଶା କରିବି କି ସବୁ କ୍ୱେଶ୍ଚିନ୍ ଡିଟେଲରେ ବୁଝିପାରିଥିବ। ଆଉ ଯଦି ଏମିତି ହିଁ କ୍ୱେଶ୍ଚିନ୍ ଆହୁରି ମ୍ୟାକ୍ସିମମ୍ ୟାର ଥିଓରି କ୍ଲାସେସ୍ ଯାହା ବି ଡିଟେଲ୍ସ ରହିଲା, ସବୁ ଜିନିଷ ଶିଖିବାର ଅଛି, ତ ମୁଁ କହିବି କି ଯୋଉମାନେ ଆମର RI, ଅମିନ, ଓଡ଼ିଶା CGL, CHSL ପାଇଁ ପ୍ରିପେୟାର ହଉଛ, ତ ମୁଁ କହିବି କର୍ତ୍ତବ୍ୟ 2.0 ବେଚ୍ ଆପଣମାନଙ୍କ ପାଇଁ ଅଛି, ଆପଣମାନେ ପରଚେଜ କରିପାରିବେ। ସେଇଥିରେ ଆପଣମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ୱେରେ ଆମର କଣ୍ଟେଣ୍ଟ ଦିଆହଉଛି, କ୍ଲାସେସ୍ କରାହଉଛି। ବଢିଆ ବଢିଆ ସାର୍ ମାନେ ଅଛନ୍ତି, ଫ୍ୟାକଲ୍ଟିଜ ମାନେ ଅଛନ୍ତି, ଯୋଉ କି ୟାରି ପାଇଁ କ୍ଲାସେସ୍ କରୁଛନ୍ତି। ଓ ମାନେ ଯଦି କହିବେ PO J upcoming ଆସିବାର ଅଛି, ତ ତାରି ପାଇଁ ମଧ୍ୟ ଆମର କ୍ଲାସେସ୍ ଏଥିରେ ଚାଲିଛି କଣ୍ଟିନ୍ୟୁଅସଲି। ତାପରେ କଣ ଆସିବ ନା ଆମର କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ, ଯୋଉଟା କି କେବଳ ଥିଓରି କ୍ଲାସେସ୍ ରହିବ ମାତ୍ର 200 ଟଙ୍କାରେ। କେବଳ 200 ଟଙ୍କାରେ ଥିଓରି କ୍ଲାସେସ୍ ରହିବ, ଯୋଉଥିରେ କି ଆପଣମାନେ କମ୍ପ୍ଲିଟ ଥିଓରି ପାଇପାରିବେ ଆମର ଛଅଟା ବିଷୟକୁ ନେଇକି। ହେଲା, ଟୋଟାଲ ଡିଟେଲ ଜାଣିପାରିବେ, ଥିଓରି କ୍ଲାସେସ୍ ସବୁ ଜିନିଷ ରହିବ ମାତ୍ର 200 ଟଙ୍କାରେ, ଦେଢ଼ ବର୍ଷ ଭ୍ୟାଲିଡ ରହିବ, ଯୋଉଥିରେ କି ଆପଣମାନେ ଥିଓରି କ୍ଲାସେସ୍ ପାଇବେ। ନା ସେଥିରେ କିଛି ଲାଇଭ୍ ହବ, ନା କିଛି ପ୍ରାକ୍ଟିସ ସେସନ, ମକ୍ ଟେଷ୍ଟ କିଛି ନୁହଁ, କେବଳ ଥିଓରି କ୍ଲାସେସ୍। ଥିଓରି ପଢିବାର ଅଛି ବେସିକରୁ, ତ 200 ଟଙ୍କାରେ ୟାକୁ ପରଚେଜ କରିନିଅ। ରେକର୍ଡେଡ ଫର୍ମାଟରେ ଅଛି, ହେଲା, ଆରାମସେ ଦେଖିପାରିବ। ତାପରେ ଯେଉଁମାନେ ରିଜନିଂ ପାଇଁ ଚାହୁଁଛନ୍ତି, କେବଳ ରିଜନିଂ ପଢିବାର ଅଛି, ତ ମୁଁ କହିବି କମ୍ପ୍ଲିଟ ରିଜନିଂ ବେଚ୍ ଆପଣ ନେଇପାରିବେ ମାତ୍ର 200 ଟଙ୍କାରେ, ଯୋଉଥିରେ କି ଆମର କ'ଣ କହିବି, ଟପିକ ୱାଇଜ ରହିବ, ଲାଇଭ୍ କ୍ଲାସେସ୍, ରେକର୍ଡ ସେସନ ସବୁ ଜିନିଷ, ତା ସହିତ ଏକ୍ଜାମ ଓରିଏଣ୍ଟେଡ କୋଶ୍ଚିନ୍, ଲେଟେଷ୍ଟ ପ୍ୟାଟର୍ନର କୋଶ୍ଚିନ୍, ବହୁତ ବହୁତ ସାରା ଏମସିକ୍ୟୁଜ, କ୍ଲାସ ନୋଟ୍ ସବୁ ଜିନିଷ ପାଇପାରିବା। ୟାର ଭ୍ୟାଲିଡ ମଧ୍ୟ ରହିବ କେତେ? 2 ଇୟର ଯାଏ। ହେଲା, ଆଉ ସୈନିକ ବେଚ୍ ତ ମୁଁ ଆପଣମାନଙ୍କୁ କହିସାରିଛି। ସୈନିକ ବେଚ୍ରେ ଜଏନ୍ ହେଇପାରିବେ ମାତ୍ର 599 ଟଙ୍କାରେ। OSF, district police, district constable ପାଇଁ ଆପଣମାନେ ଜଏନ୍ ହେଇପାରିବେ। ହେଲା, ତ ଏଥିରେ live classes, practice session, mock test ସବୁ ଜିନିଷ ଏଥିରେ ଦିଆହେଇଛି। ଆପଣମାନେ ଜଏନ୍ ହେବେ। ଯେକୌଣସି ବେଚ୍ ନେବା ପାଇଁ ଚାହୁଁଛନ୍ତି, ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଆପ୍ଲିକେସନ ଡାଉନଲୋଡ କରିବେ ପ୍ରିୟମ୍ବଦା ଟ୍ୟୁଟୋରିଆଲ, ସେଥିରେ ଆରାମସେ ଜଏନ୍ ହେଇପାରିବେ। ହେଲା, ତ ଠିକ ଅଛି ପିଲାମାନେ, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ଯଦି ୟାର ପିଡିଏଫ୍ ଚାହୁଁଛନ୍ତି, ତ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ ସମସ୍ତେ। ହେଲା, ପ୍ରିୟମ୍ବଦା ଟ୍ୟୁଟୋରିଆଲ ନାଁରେ ସର୍ଚ୍ଚ କରିବେ, ସେଥିରେ ଜଏନ୍ ହେଇପାରିବେ। ଠିକ ଅଛି, ତ ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବା କିଛି ନୂଆ ସେସନ, କିଛି ନୂଆ କୋଶ୍ଚିନ୍ ସହିତ। ସେ ଯାଏଁ ପିଲାମାନେ ରହିଲି, ନମସ୍କାର, ଜୟ ହିନ୍ଦ।